ହ୍ୟାଲୋ ବଚ୍ଚୋ, ଜୟ ଜଗନ୍ନାଥ। ଚାଲ ଆରମ୍ଭ କରିବା ଆଜି ଇଂଲିଶର ଗୋଟେ ସୁନ୍ଦର ଚାପ୍ଟର, ତାହା ହେଉଛି କଣ୍ଡିସନାଲ ସେଣ୍ଟେନ୍ସ। ଆମେ ପ୍ରଥମେ ଜାଣିବା ଉଚିତ ଯେ କଣ୍ଡିସନାଲ ସେଣ୍ଟେନ୍ସ କ'ଣ। ଦେଖ, ଯେଉଁ ସେଣ୍ଟେନ୍ସରେ ଆମେ ଗୋଟେ କଣ୍ଡିସନ ବା ଗୋଟେ ସର୍ତ୍ତ ଉପସ୍ଥାପନ କରନ୍ତି, ତାକୁ ଆମେ କଣ୍ଡିସନାଲ ସେଣ୍ଟେନ୍ସ କହନ୍ତି। A sentence in which we set a condition, ଯାହାକୁ ଆମେ ଯୋଉଠି ଆମେ ଗୋଟେ କଣ୍ଡିସନ ସେଟ୍ କରନ୍ତି ନା, ତାକୁ ଆମେ କଣ୍ଡିସନାଲ ସେଣ୍ଟେନ୍ସ କହନ୍ତି। ତାହେଲେ ଯୋଉ ସେଣ୍ଟେନ୍ସରେ in which a sentence in which we set a condition, ତାହେଲେ ଯେପରି ଗୋଟେ ବାକ୍ୟ ଧରି ନିଆଯାଉ, "If I were a tiger, I would live in the jungle." ତାହେଲେ ଏଇ ଯୋଉ ବାକ୍ୟରେ "If I were a tiger, I would live in the jungle", ମୁଁ ଯଦି ଗୋଟେ ବାଘ ହୁଅନ୍ତି ତାହେଲେ ମୁଁ ଜଙ୍ଗଲରେ ବାସ କରନ୍ତି। ଏଠି କଣ୍ଡିସନ କୋଉଟା? ଏଠି କଣ୍ଡିସନ ହଉଛି ମୁଁ ଯଦି ବାଘ ହୁଅନ୍ତି, ବାଘ ହେବାଟା କଣ୍ଡିସନ, ବୁଝିପାରୁଛ? Here, "If I were a tiger" is the condition in this sentence. ଏ ସେଣ୍ଟେନ୍ସରେ ଆମେ କଣ୍ଡିସନ କଣ ରଖିଛନ୍ତି? ମୁଁ ଯଦି ଗୋଟେ ବାଘ ହୁଅନ୍ତି। ଯଦି ଏଇ କଣ୍ଡିସନଟା ହୁଏ, ଯଦି ଏ କଣ୍ଡିସନଟା ପୂରଣ ହୁଏ, ଯଦି ମୁଁ ଗୋଟେ ବାଘ ହୁଅନ୍ତି ତାହେଲେ କଣ ହୁଅନ୍ତା ନା ମୁଁ ଜଙ୍ଗଲରେ ବାସ କରନ୍ତି। ଇଏ ହଉଛି ତାର ଫଳ, ତାର ରେଜଲ୍ଟ। ତାହେଲେ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ଦେଖିବା ଯେ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସରେ ଦିଟା କ୍ଲଜ ଅଛି। ଆମେ ଦିଟା କ୍ଲଜ ପାଉଛନ୍ତି। ପ୍ରଥମ କ୍ଲଜଟି ଇଫ୍ ରୁ ଆରମ୍ଭ ହେଇଛି ଏବଂ ଅନ୍ୟ ଯୋଉ କ୍ଲଜଟି ଆମେ ଦେଖିବା ଏବଂ ଯୋଉ ଅନ୍ୟ ଗୋଟେ କ୍ଲଜ ଅଛି ତାକୁ ଆମେ ଏ ବାକ୍ୟରେ ମେନ୍ କ୍ଲଜ କହିବା ଏବଂ ଯୋଉ କ୍ଲଜଟା ଇଫ୍ ରୁ ଆରମ୍ଭ ହେଇଥାଏ ତାକୁ ଆମେ if clause କହନ୍ତି। ବାସ୍ତବିକ ଭାବରେ ଯେହେତୁ ଏହି ଗୋଟେ କ୍ଲଜ if ରୁ ଆରମ୍ଭ ହେଇଥାଏ, as this clause beginning with if, we said if clause. But actually it is not if clause, it is a subordinate clause. ଗୋଟେ ଡିପେଣ୍ଡେଣ୍ଟ କ୍ଲଜ ଅଟେ। ଇଏ ହେଉଛି ଯେତେ ଗୁଡ଼ିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଛି ଆମେ ଦେଖିବା, ସବୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମେ ଦୁଇ ବା ଦୁଇରୁ ଅଧିକ ସାଧାରଣତଃ ଆମେ କ୍ଲଜ ପାଇଥାନ୍ତି, କିନ୍ତୁ ବେସିକାଲି ଆମେ ଅଧିକାଂଶ କଣ୍ଡିସନାଲ ସେଣ୍ଟେନ୍ସରେ ଦୁଇଟି କ୍ଲଜ ପାଇଥାନ୍ତି। ସେଥିରୁ ଗୋଟିଏ କ୍ଲଜ କଣ ଥାଏ? ଗୋଟେ କ୍ଲଜ ଥାଏ ଡିପେଣ୍ଡେଣ୍ଟ କ୍ଲଜ ଏବଂ ଅନ୍ୟ କ୍ଲଜଟି ଥାଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ। ଯୋଉଟା ଡିପେଣ୍ଡେଣ୍ଟ କ୍ଲଜ ସେଟା ହଉଛି ସବଅର୍ଡିନେଟ କ୍ଲଜ ବା ଯୋଉଟାକୁ ଆମେ ନିର୍ଭରଶୀଳ ଖଣ୍ଡବାକ୍ୟ ବୋଲି କହିଥାନ୍ତି। ଏବଂ ଅନ୍ୟ ବାକ୍ୟଟି କଣ? ଅନ୍ୟ କ୍ଲଜଟି କଣ? ଅନ୍ୟ କ୍ଲଜଟି ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ। ଓକେ, ତାହେଲେ ଏଠି ଆମେ ଦେଖିବା ଯେ ଏଇ ଯୋଉ ସର୍ତ୍ତମୂଳକ ବାକ୍ୟ, ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କଥା ଏଠି ଆଲୋଚନା କରିବା ନାହିଁ, କିନ୍ତୁ ତଥାପି ବି କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ଆମେ ଆମ ପାଖରେ ନିହାତି ଆଇଡିଆ ରହିବା ଜରୁରୀ। କାହିଁକି ନା ଯେହେତୁ କଣ୍ଡିସନାଲ ସେଣ୍ଟେନ୍ସ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଟେ, every conditional sentence is a complex sentence. ତେଣୁ ଏଥିରେ ବି ଆମେ ସେଇ ଦୁଇଟି କ୍ଲଜ ପାଇବା, ଗୋଟେ ମେନ୍ କ୍ଲଜ ପାଇବା ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ ବା ସବଅର୍ଡିନେଟ କ୍ଲଜ ପାଇବା ଆମେ। କିନ୍ତୁ ଯେହେତୁ ଏଠି ଗୋଟେ ଆମେ କଣ୍ଡିସନ ସେଟ୍ କରୁଛନ୍ତି, ଗୋଟିଏ we set condition, ଗୋଟେ ସର୍ତ୍ତଟା ଉପସ୍ଥାପନ କରୁଛନ୍ତି, ତେଣୁ ଏ ପ୍ରକାର ବାକ୍ୟକୁ ଆମେ କଣ୍ଡିସନାଲ ସେଣ୍ଟେନ୍ସ କହନ୍ତି। ଏବଂ ଯୋଉ ଡିପେଣ୍ଡେଣ୍ଟ କ୍ଲଜ ଆମେ ଏଠି ଦେଖୁଛନ୍ତି, ଯୋଉ କ୍ଲଜଟା ଏଠି ଆକୁ ଆମେ ଏଠି if clause ବୋଲି କହୁଛନ୍ତି, ଯେହେତୁ ଏହା ଇଫ୍ ଆରମ୍ଭ ହେଇଥାଏ, କିନ୍ତୁ ଏହି ଡିପେଣ୍ଡେଣ୍ଟ କ୍ଲଜଟି ବାସ୍ତବିକ ଭାବରେ ଗୋଟିଏ ଆଡଭାର୍ବ କ୍ଲଜ ଅଟେ। ତେଣୁ ଆମେ ଏଇ ଯୋଉ କଣ୍ଡିସନାଲ ସେଣ୍ଟେନ୍ସକୁ ଯଦି ଦେଖିବା ତାହେଲେ ଦେଖ, କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ଗୋଟିଏ କ୍ଲଜ ହଉଛି "If I were a tiger", ଏଇଟା ହଉଛି ଫାର୍ଷ୍ଟ କ୍ଲଜ ବା ଏଟାକୁ ଆମେ if clause କହିବା। ଏଟା ହଉଛି if clause. ତାହେଲେ ଆଉ I would like, sorry, I would live in the jungle, ଏଟା ହଉଛି main clause. If I were a tiger ଏ ହଉଛି if clause ଏବଂ ଦ୍ୱିତୀୟ କ୍ଲଜଟି ହଉଛି I would live in the jungle, ଏ କ୍ଲଜଟି ହଉଛି ମେନ୍ କ୍ଲଜ ଅଟେ। ଏଠି ଯୋଉ if କ୍ଲଜଟା ଆମକୁ ଦେଖୁଛନ୍ତି, ଇଏ ହଉଛି ଡିପେଣ୍ଡେଣ୍ଟ କ୍ଲଜ ବା ସବଅର୍ଡିନେଟ କ୍ଲଜ। ମୁଁ ଜଙ୍ଗଲରେ ବାସ କରିବି, କୋଉ ସର୍ତ୍ତରେ ମୁଁ ଜଙ୍ଗଲରେ ବାସ କରିବି ବା ମୁଁ ଜଙ୍ଗଲରେ ବାସ କରନ୍ତି କେତେବେଳେ, କାହା ଉପରେ ଡିପେଣ୍ଡ କରୁଛି ନା ମୁଁ ଯଦି ବାଘ ହୁଅନ୍ତି। ତେଣୁ ମୁଁ ବାଘ ହେବା ଉପରେ ମୋ ଜଙ୍ଗଲରେ ରହିବାଟା, ବାସ କରିବାଟା ନିର୍ଭରଶୀଳ। ତେଣୁ ମୁଁ ଜଙ୍ଗଲରେ ବାସ କରନ୍ତି, ଏଟା ହଉଛି ମେନ୍ କ୍ଲଜ। କାହା ଉପରେ ଡିପେଣ୍ଡ କରୁଛି ସେ ନା ଏଇ ଯୋଉ ଡିପେଣ୍ଡେଣ୍ଟ କ୍ଲଜ ଉପରେ। ତେଣୁ ଏହା ଗୋଟେ ସବଅର୍ଡିନେଟ କ୍ଲଜ ଅଟେ ଏବଂ ଏଇ ପୁରା ବାକ୍ୟଟି ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ଆକୁ ଆମେ ଏଇଥିପାଇଁ କହିଥାନ୍ତି, କିନ୍ତୁ ଏହା ଏକ କମ୍ପ୍ଲେକ୍ସ ସେଣ୍ଟେନ୍ସ ମଧ୍ୟ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମେ ଗୋଟିଏ କଥା ଦେଖିବା, ଯୋଉ ଦୁଇଟି କ୍ଲଜ ଥାଏ, ଗୋଟେ ସବଅର୍ଡିନେଟ କ୍ଲଜ ଥାଏ ବା ଡିପେଣ୍ଡେଣ୍ଟ କ୍ଲଜ ଥାଏ, ଆଉ ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଥାଏ। ଯଦି ଆମେ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜରୁ ଆରମ୍ଭ କରିବା, ତାହେଲେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଆଉ ଡିପେଣ୍ଡେଣ୍ଟ କ୍ଲଜ, ସବଅର୍ଡିନେଟ କ୍ଲଜ ଆଉ ମେନ୍ କ୍ଲଜ ମଝିରେ କୌଣସି କମା ଦେବା ନାହିଁ। ଯେପରି ମନେ କରାଯାଉ, ଗୋଟେ ଉଦାହରଣ ଆମେ ଦେଖିବା ଯେ "We came out when it was raining." ବାକ୍ୟଟି ମୁଁ ଲେଖୁଛି, "We came out when it was raining." We came out when it was raining. ଏହା ଏକ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଠି ଦୁଇଟି କ୍ଲଜ ଅଛି ଦେଖ, ଗୋଟେ ହେଲା we came out ଗୋଟେ କ୍ଲଜ, ଆଉ ଇଟ୍ ୱାଜ ରେନିଂ ଆଉ ଗୋଟେ କ୍ଲଜ। We came out ଗୋଟେ କ୍ଲଜ, ଇଟ୍ ୱାଜ ରେନିଂ ଆଉ ଗୋଟେ କ୍ଲଜ, ବା when it was raining ଗୋଟେ କ୍ଲଜ। ଆମେ ବାହାରକୁ ବାହାରିଲୁ ଯେତେବେଳେ ବର୍ଷା ହଉଥିଲା। ଆମ ବାହାରିବା ସମୟଟା କେତେବେଳେ? ବର୍ଷା ହଉଥିବା ସମୟ। ତେଣୁ ଏଠି ଯୋଉ କଞ୍ଜକ୍ସନ when ଏଠି ଗୋଟେ ସବଅର୍ଡିନେଟ କଞ୍ଜକ୍ସନ ଭାବରେ କାମ କରୁଛି। ବାକ୍ୟଟା ପୁରା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଛି, କିନ୍ତୁ ମଝିରେ କୌଣସି କମା ରହିନାହିଁ। କିନ୍ତୁ ଯଦି ଆମେ ଆରମ୍ଭ କରିବା, ସେଇ ଡିପେଣ୍ଡେଣ୍ଟ କ୍ଲଜରୁ ଆରମ୍ଭ କରିବା, ଯଦି ଆମେ when it was raining ବାକ୍ୟ ଆରମ୍ଭ କରିବା, ମନେ କରାଯାଉ ସେଇ ବାକ୍ୟଟାକୁ ଆମେ ଆରମ୍ଭ କରିବା when it was raining, ତାହେଲେ କଣ ହବ? କମା ରହିବ, we came out, ବାସ୍। ଠିକ ସେହିପରି ଭାବରେ ଆମେ ଯଦି କଣ୍ଡିସନାଲ ସେଣ୍ଟେନ୍ସକୁ ଦେଖୁଛନ୍ତି, କଣ୍ଡିସନାଲ ସେଣ୍ଟେନ୍ସର ତାର ସବୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର, ତାର ଯୋଉ ଫର୍ମଟା ଆମେ ଦେଖିବା, ସେ ମଧ୍ୟ ସେଇ ଦୁଇଟି କ୍ଲଜକୁ ନେଇ ଗଠିତ। ଗୋଟିଏ ହେଉଛି ଆମେ ତାକୁ କହନ୍ତି if clause, because beginning with if। ଅନ୍ୟ କ୍ଲଜଟିକୁ ମେନ୍ କ୍ଲଜ କହନ୍ତି। ଆକ୍ଚୁଆଲି if clause ଯୋଉଟା, ସେଟା କି କ୍ଲଜ? ସବଅର୍ଡିନେଟ କ୍ଲଜ ଅଟେ। ସେଠି ଆଡଭର୍ବ କଣ୍ଡିସନ ଦର୍ଶାଉଛି। Then if I were a tiger, I will live in the jungle. ଯଦି ଆମେ "I will live in the jungle" ବାକ୍ୟଟା ଆରମ୍ଭ କରିବା, I would live in the jungle if ରୁ ଆରମ୍ଭ କରିବା, if ତାପରେ ଲେଖିବା if କ୍ଲଜଟା, if I were a tiger, full stop. ଦେଖ, କୌଣସି ଏଠି ଆମେ କମା ଦେବାର ଆବଶ୍ୟକତା ପଡ଼ିଲା ନାହିଁ। ଠିକ କମ୍ପ୍ଲେକ୍ସ ସେଣ୍ଟେନ୍ସ, କାରଣ କମ୍ପ୍ଲେକ୍ସ ସେଣ୍ଟେନ୍ସ ହିଁ ଅଟେ। ତେଣୁ ପିଲେ, ଚାଲ ଆମେ ଯିବା। ତ ଆମେ ବୁଝିଲେ ଗୋଟିଏ କଣ୍ଡିସନାଲ ସେଣ୍ଟେନ୍ସକୁ ଲେଖାଯାଇଥାଏ କେମିତି ଏବଂ କଣ୍ଡିସନାଲ ସେଣ୍ଟେନ୍ସର କେତେଟା କ୍ଲଜ ଥାଏ ଏବଂ ସେ କ୍ଲଜ ଗୁଡ଼ିକର କଣ ରହିଥାଏ ସବୁ, ତାର ଷ୍ଟ୍ରକ୍ଚର କେମିତି ସେଣ୍ଟେନ୍ସ। ତାହେଲେ ପିଲେ, ଗୋଟିଏ କଥା, ଯୋଉ କ୍ଲଜ ଆମେ କହୁଛନ୍ତି ବା ଖଣ୍ଡବାକ୍ୟ କହୁଥାନ୍ତି, ବାସ୍ତବିକ ଭାବରେ ଆମେ ଯେକୌଣସି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହଉ, ସିମ୍ପଲ ସେଣ୍ଟେନ୍ସ ହଉ ବା କମ୍ପାଉଣ୍ଡ ସେଣ୍ଟେନ୍ସ ହଉ, ଯୋଉ ତିନି ପ୍ରକାରର ସେଣ୍ଟେନ୍ସ କଥା ଆମେ ଆଲୋଚନା କଲାବେଳେ ଆମ ମନ ଭିତରେ ସବୁବେଳେ ପାଇଁ ଗୋଟିଏ ସମସ୍ୟା ରହିଥାଏ ଯେ ଆମେ ସେଣ୍ଟେନ୍ସ ତ ବୁଝି ଦିଅନ୍ତି, କିନ୍ତୁ କ୍ଲଜ ବୁଝିବା ଆମ ପାଇଁ କଷ୍ଟ ହେଇଥାଏ। ସବୁବେଳେ ପାଇଁ କ୍ଲଜ ଜାଗାରେ ଆମର ସମସ୍ୟା ରହିଛି। ସେଣ୍ଟେନ୍ସ କଣ? ସେଣ୍ଟେନ୍ସ ଆମେ କହନ୍ତି the combination of words giving a complete meaning. ଖାଲି ୱାର୍ଡର କମ୍ବିନେସନ ବା ତାକୁ ଆସେମ୍ବଲ କରିଦେଲେ, ୱାର୍ଡ ଗୁଡାକୁ ଗୋଟେ ଜାଗାରେ ଏକାଠି କରିଦେଲେ ଆମେ ତାକୁ ସେଣ୍ଟେନ୍ସ କହିପାରିବାନି, ଯେତେ ସମୟ ପର୍ଯ୍ୟନ୍ତ ବା ଯେତେବେଳେ ପର୍ଯ୍ୟନ୍ତ ତାହା ଗୋଟେ ଅର୍ଥ, ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ ନ କରିଛି। ଯେତେବେଳେ ପର୍ଯ୍ୟନ୍ତ ଗୋଟେ କମ୍ପ୍ଲିଟ ମିନିଂ ବା କମ୍ପ୍ଲିଟ ସେନ୍ସ ନ ଦେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ପୂର୍ଣ୍ଣ ମାନେ କହିପାରିବା ନାହିଁ ଯେ ଏଟା ଗୋଟେ ସେଣ୍ଟେନ୍ସ। କିନ୍ତୁ କ୍ଲଜରେ ବି ଆମେ ସେଇ ଜିନିଷ ଦେଖିବା। କ୍ଲଜ କଣ? କ୍ଲଜକୁ ଆମେ ଖଣ୍ଡବାକ୍ୟ କହନ୍ତି। ଖଣ୍ଡବାକ୍ୟ କହନ୍ତି କାହିଁକି ନା ଦେଖ, କ୍ଲଜ ଗୋଟେ କମ୍ବିନେସନ। କାହାର କମ୍ବିନେସନ ନା ସବଜେକ୍ଟ ଆଉ ଭର୍ବର କମ୍ବିନେସନ ଏବଂ ଏହା ବି ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ।
It also gives a complete meaning. ତେଣୁ ଯେହେତୁ କ୍ଲଜ୍ ବି ଗୋଟିଏ ମିନିଂଫୁଲ ସେନ୍ସ ଆମକୁ ଦେଇଥାଏ ଏବଂ ଏହା ସବଜେକ୍ଟ ଏବଂ ଭର୍ବର କମ୍ବିନେସନ ଅଟେ, ତେଣୁ ଆମେ ଯେତେବେଳେ ସେଣ୍ଟେନ୍ସକୁ ଦେଖିଥାନ୍ତି ବା ସେଣ୍ଟେନ୍ସ ପଢିଥାନ୍ତି, ସେତେବେଳେ ଆମେ ଦେଖିବା ଯୋଉ ସରଳ ବାକ୍ୟ ଆମେ ଦେଖିଥାନ୍ତି ବା ସିମ୍ପଲ ସେଣ୍ଟେନ୍ସ ଦେଖିଥାନ୍ତି, ସେଥିରେ ଆମେ ଗୋଟିଏ କ୍ଲଜ୍ ହିଁ ପାଇଥାନ୍ତି। କାରଣ ଗୋଟିଏ କ୍ଲଜ୍କୁ ନେଇକି ଯୋଉ ବାକ୍ୟ ଗଠିତ ହେଇଥାଏ, ତାକୁ ଆମେ ସରଳ ବାକ୍ୟ ବା ସିମ୍ପଲ ସେଣ୍ଟେନ୍ସ କହିବା। A sentence that consist of one clause. ଆମେ ଗୋଟେ କ୍ଲଜ୍ରେ ଗୋଟେ ସବଜେକ୍ଟ ପାଇବା ଆଉ ଗୋଟେ ଫାଇନାଇଟ୍ ଭର୍ବ ପାଇବା, ନିଶ୍ଚିତ ଭାବରେ ପାଇବା। ଏବଂ ଯେତେବେଳେ ଆମେ ସେଣ୍ଟେନ୍ସ କଥା ଆଲୋଚନା କରନ୍ତି, ସେଣ୍ଟେନ୍ସରେ ମଧ୍ୟ ଆମେ ଅନ୍ୟ କେତେ ଗୁଡ଼ିଏ ଜିନିଷକୁ ଭଲ ଭାବରେ ବୁଝିବା ଜରୁରୀ। ମୁଁ ତମକୁ ଆଉ ଗୋଟେ ଭିଡ଼ିଓରେ ସେ ବିଷୟରେ କହିବି ଯେ ୱାର୍ଡ କ'ଣ, ଫ୍ରେଜ କ'ଣ, କ୍ଲଜ୍ କ'ଣ, ସେଣ୍ଟେନ୍ସ କ'ଣ। ଏଇ ଚାରୋଟି ଜିନିଷକୁ ଆମେ ଭଲ ଭାବରେ ସେଥିରେ ଆଲୋଚନା କରିବା। କିନ୍ତୁ ଏଠି ଯେହେତୁ ଆମେ କଣ୍ଡିସନାଲ ସେଣ୍ଟେନ୍ସ ଆଲୋଚନା କରୁଛନ୍ତି, ତେଣୁ କଣ୍ଡିସନାଲ ସେଣ୍ଟେନ୍ସ ବିଷୟରେ ହିଁ ଆମେ ଆଲୋଚନା କରିବା। ତେଣୁ ଯେହେତୁ କଣ୍ଡିସନାଲ ସେଣ୍ଟେନ୍ସ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ, ତେଣୁ ଆମ ଭିତରେ ସେତିକି ବି ଆଇଡିଆ ରହିବା ଜରୁରୀ ଯେ ସିମ୍ପଲ, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ଭିତରେ ଫରକ କଣ। ତାହେଲେ ଠିକ ଅଛି, ଆମେ ଏବେ ଚାଲ କଣ୍ଡିସନାଲ ସେଣ୍ଟେନ୍ସର କଥା ତ ଆମେ ଆଲୋଚନା କରୁଛନ୍ତି, କଣ୍ଡିସନାଲ ସେଣ୍ଟେନ୍ସର ପ୍ରକାର ଭେଦ ଦେଖିବା ଏବଂ ସେ ସେଣ୍ଟେନ୍ସର କେଉଁ କେଉଁ ସିଚୁଏସନରେ ଆମେ କେଉଁ ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ ଆମେ ବ୍ୟବହାର କରିବା, ତାକୁ ବି ବୁଝିବା। ତାହେଲେ ମୁଁ ତମକୁ ବର୍ତ୍ତମାନ ଚାରିଟା କଣ୍ଡିସନାଲ ସେଣ୍ଟେନ୍ସ ଲେଖୁଛି ଏବଂ ସେ କଣ୍ଡିସନାଲ ସେଣ୍ଟେନ୍ସର ତାର ଯୋଉ ଟେନ୍ସ ଫର୍ମକୁ ଆମେ ଟିକେ ଲକ୍ଷ୍ୟ କରିବା, ଦେଖିବା ଯେ ସେମାନଙ୍କ ଭିତରେ କ'ଣ ଫରକ ରହିଛି। ତାହେଲେ ପ୍ରଥମେ ମୁଁ ଚାରିଟା ବାକ୍ୟ ଲେଖୁଛି। ପ୍ରଥମ ବାକ୍ୟ ହଉଛି, ଦେଖ, ପ୍ରଥମ ବାକ୍ୟ ହଉଛି, "If we heat ice, comma, it melts." ଦ୍ୱିତୀୟ ବାକ୍ୟ କଣ? ଦ୍ୱିତୀୟ ବାକ୍ୟ ହେଲା, "If you go to Konark, you will see the Sun Temple." The Sun Temple. ଦ୍ୱିତୀୟ ବାକ୍ୟ ଦେଲ। ତୃତୀୟ ବାକ୍ୟ ହଉଛି, "If I had wings, I would fly in the sky" ବା ଖାଲି fly ଲେଖିଲେ ଚଳିବ, in the sky. ଚତୁର୍ଥ ବାକ୍ୟ ହଉଛି, "If you had told me, comma, I would have helped you." ଦେଖ, ଏଠି ମୁଁ ଚାରିଟା ଅଲଗା ଅଲଗା ବାକ୍ୟ ଲେଖିଛି। ପ୍ରଥମ ବାକ୍ୟରେ କଣ ଲେଖିଛି? ପ୍ରଥମ ବାକ୍ୟ କଣ କହୁଛି? ପ୍ରଥମ ବାକ୍ୟ ହଉଛି, "If we heat ice, it melts." ଆମେ ଯଦି ବରଫକୁ ଗରମ କରନ୍ତି, ତାହେଲେ ଏହା ତରଳିଯିବ। ଓକେ, ଆମେ ଯଦି ବରଫକୁ ଗରମ କରନ୍ତି, ଏହା ତରଳିବ। If we heat ice, it melts. ଦ୍ୱିତୀୟ ବାକ୍ୟ କଣ କହିଛି? ଦ୍ୱିତୀୟ ବାକ୍ୟ କହୁଛି, "If you go to Konark, you will see the Sun Temple." ତୁମେ ଯଦି କୋଣାର୍କ ଯାଅ, ତେବେ ତୁମେ ସନ୍ ଟେମ୍ପଲ ଦେଖିବ। ତୃତୀୟ ବାକ୍ୟ କଣ କହୁଛି? "If I had wings, I would fly in the sky." ମୋ ଯଦି ପକ୍ଷୀ ଥାନ୍ତା ନା, ମୁଁ ଆକାଶରେ ଉଡ଼ନ୍ତି। ମୁଁ ଯଦି ରାଜା ହୁଅନ୍ତି, ମୁଁ ତୁମକୁ ମନ୍ତ୍ରୀ କରନ୍ତି। ମୋ ପାଖରେ ଯଦି ପ୍ରଚୁର ଟଙ୍କା ଥାନ୍ତା, ମୁଁ ଗୋଟେ ଏରୋପ୍ଲେନ କିଣନ୍ତି। ଏ ପ୍ରକାର ବାକ୍ୟ। ଚତୁର୍ଥ ବାକ୍ୟ କଣ କହୁଛି? ଚତୁର୍ଥ ବାକ୍ୟ ହଉଛି, "If you had told me, I would have helped you." If you had told me, I would have helped you. ତୁ ଯଦି ମତେ କହିଥାନ୍ତୁ, ମୁଁ ତୋତେ ସାହାଯ୍ୟ କରିଥାନ୍ତି। ପ୍ରଥମ ବାକ୍ୟ କଣ ଅଛି ଦେଖ। ପ୍ରଥମ ବାକ୍ୟ ହଉଛି, if we heat ice. ଯୋଉ if clause, if clause ରେ ତାର ଟେନ୍ସ ଫର୍ମ କଣ ଅଛି? If we heat, simple present ଅଛି, ସବଜେକ୍ଟ ଭର୍ବ ଅଛି। ଦେଖ, ମୁଁ ଏଇଠି ପ୍ରଥମ ବାକ୍ୟ ଦେଖି ଦଉଛି। ପ୍ରଥମ ବାକ୍ୟ ଏଠି if clause ଆଉ ଏଠି ମେନ୍ କ୍ଲଜ। If clause ଆଉ ମେନ୍ କ୍ଲଜ।
ଚାରିଟାଙ୍କ ବାକ୍ୟରେ ଆମେ if clause ଆଉ ମେନ୍ କ୍ଲଜର ଟେନ୍ସ ଫର୍ମ ଦେଖିବା। ଯାହା ଯାହା ଟେନ୍ସ ଫର୍ମ ହେଇଛି, ଏଠି ଆମେ ଲେଖିଦେବା। ଦେଖିବା ଯେ ସେମାନେ ଯେତେ ଗୁଡ଼ିଏ କଣ୍ଡିସନାଲ ସେଣ୍ଟେନ୍ସ ଅଛି, ସବୁ କଣ୍ଡିସନାଲ ସେଣ୍ଟେନ୍ସ ଗୁଡାକର ଟେନ୍ସ ଫର୍ମ ସମାନ ନା ଅଲଗା। କାହିଁକି ଆମେ ଜାଣିବା? କାହିଁକି ଆମେ କଣ୍ଡିସନାଲ ସେଣ୍ଟେନ୍ସକୁ ଭଲ ଭାବରେ ଗୁରୁତ୍ୱ ଦେବା? କାହିଁକି ଆମେ ଯେତେବେଳେ ଅଧିକାଂଶ ସମୟରେ ବିଭିନ୍ନ ପ୍ରକାରର ସର୍ତ୍ତ ଆମେ ଉପସ୍ଥାପନ କରନ୍ତି, କିନ୍ତୁ କେଉଁ ସିଚୁଏସନରେ ଆମେ ସେ ସର୍ତ୍ତ ଗୁଡ଼ିକୁ ଉପସ୍ଥାପନ କରନ୍ତି, that is important. କାରଣ ଆମେ ଯଦି ସିଚୁଏସନ ବଦଳେଇ ଦେବା, ଆମ ଥଟ୍କୁ ଯଦି ଆମେ ବଦଳେଇବା, ତାହେଲେ ନିଶ୍ଚିତ ଭାବରେ ଏଠି ବାକ୍ୟର କହିବାର ଶୈଳୀଟା ବଦଳିଯିବ ନିଶ୍ଚିତ। ତାହେଲେ ସେ କହିବାର ଶୈଳୀକୁ ଆମେ କେମିତି ପରିପ୍ରକାଶ କରିବା? ଅଲଗା ଅଲଗା ଟେନ୍ସ ଫର୍ମ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଆମେ ପ୍ରଥମ ବାକ୍ୟରେ ଦେଖ, ପ୍ରଥମ ବାକ୍ୟରେ ମୁଁ କଣ କହିଛି? If we heat ice. We heat, subject ଅଛି, ଭର୍ବ ଅଛି। ହିଟ୍ ପ୍ରେଜେଣ୍ଟ ଅଛି, ସବଜେକ୍ଟ ଅଛି ଆଉ ଭର୍ବର ପ୍ରେଜେଣ୍ଟ ଟେନ୍ସ ଫର୍ମ ଅଛି, ଫାର୍ଷ୍ଟ ଫର୍ମ ଅଛି। ତାହେଲେ ସବଜେକ୍ଟ ଭର୍ବ। ତାହେଲେ ଏଠି ଲେଖିଦେବା। ଏଠି ପ୍ରଥମ ବାକ୍ୟରେ କଣ ଅଛି? If କ୍ଲଜରେ ଅଛି, ସବଜେକ୍ଟ ଅଛି, ମିଶାଣ ଭର୍ବର ଫାର୍ଷ୍ଟ ଫର୍ମ ଅଛି, ତାହେଲେ ପ୍ରେଜେଣ୍ଟ ଟେନ୍ସ ଫର୍ମ ଅଛି। If we heat ice, it melts. It subject, melts ଇଏ ବି ସିମ୍ପଲ ପ୍ରେଜେଣ୍ଟ ଅଛି। If clause B simple present ରହୁଛି, ମେନ୍ କ୍ଲଜ ବି ସିମ୍ପଲ ପ୍ରେଜେଣ୍ଟ ଅଛି। It melts, ଏଠି ବି ସବଜେକ୍ଟ ଅଛି ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଅଛି, ପ୍ରେଜେଣ୍ଟ ଟେନ୍ସ ଫର୍ମ ଅଛି। ତାହେଲେ ପ୍ରଥମ ବାକ୍ୟରେ ସବଜେକ୍ଟ ଏବଂ ଭର୍ବ ଉଭୟ କ୍ଲଜରେ ଟେନ୍ସ ଫର୍ମ ସମାନ ରହିଛି। If କ୍ଲଜରେ ବି ରହିଛି ଆଉ ମେନ୍ କ୍ଲଜରେ ବି ରହିଛି। If କ୍ଲଜରେ କଣ ରହିଛି? ସବଜେକ୍ଟ ରହିଛି, ଭର୍ବର ପ୍ରେଜେଣ୍ଟ ଟେନ୍ସ ଫର୍ମ ରହିଛି। ମେନ୍ କ୍ଲଜରେ କଣ ରହିଛି? ସବଜେକ୍ଟ ରହିଛି, ଭର୍ବର ପ୍ରେଜେଣ୍ଟ ଟେନ୍ସ ଫର୍ମ ରହିଛି। ଏବେ ଆମେ ଦ୍ୱିତୀୟ ବାକ୍ୟକୁ ଯିବା। ଦ୍ୱିତୀୟ ବାକ୍ୟରେ କଣ ଅଛି? ପ୍ରଥମ ବାକ୍ୟକୁ ଏଠି ଲେଖିଦେଲେ, ଏବେ ଦ୍ୱିତୀୟ ବାକ୍ୟକୁ ଦେଖିବା। ଦ୍ୱିତୀୟ ବାକ୍ୟ ଅଛି if you go. You go ଅଛି, ସବଜେକ୍ଟ ଅଛି, ଭର୍ବ ଅଛି, ଭର୍ବର ପ୍ରେଜେଣ୍ଟ ଟେନ୍ସ ଫର୍ମ ଅଛି। If you go to Konark, you will see the Sun Temple. If you go to Konark, you will see the Sun Temple. ତାହେଲେ ମେନ୍ କ୍ଲଜ, ଯୋଉ ମେନ୍ କ୍ଲଜ ର ଟେନ୍ସ ଫର୍ମ କଣ ଅଛି? ମେନ୍ କ୍ଲଜ ରେ ଅଛି ସବଜେକ୍ଟ ଅଛି, will ଅଛି, will plus ପରେ ଭର୍ବ ଅଛି। ତାହେଲେ ଏଠି କଣ ରହିବ? ଏଠି ହେଲା subject plus verb present tense form, ତାହେଲେ ଫାର୍ଷ୍ଟ ଫର୍ମଟା, ଭର୍ବର ଫାର୍ଷ୍ଟ ଫର୍ମ। ଓକେ, ଏଠି କଣ ଅଛି? ସବଜେକ୍ଟ ରହିବ, will ବା ସାଲ ରହିବ, ତାପରେ ମୋଡାଲ ପରେ ତ ଭର୍ବ ରହିବ। ମୋଡାଲ ପରେ ବେୟାର ଇନଫିନିଟିଭ ଫର୍ମଟା ରହିଥାଏ ନା, ନନ୍ ଫାଇନାଇଟ ଫର୍ମଟା, ସେଟା ପ୍ରେଜେଣ୍ଟ ଟେନ୍ସ ଫର୍ମ ନୁହେଁ, ବେୟାର ଇନଫିନିଟିଭ ଫର୍ମ। ଏଟା ମନେ ରଖିଥ। କେବେ କହିବନି ଯେ ସାଲ will plus verb କହି ଦିଅ, କିନ୍ତୁ ସେଟା ହଉଛି ପ୍ରେଜେଣ୍ଟ ଟେନ୍ସ ଫର୍ମ ନୁହେଁ। I shall go, ଗୋଟା ଏଠି ପ୍ରେଜେଣ୍ଟ ଟେନ୍ସ ଫର୍ମ ନୁହେଁ, କାରଣ ଗୋଟା ଏଠି ଫାଇନାଇଟ ଭର୍ବ ନୁହେଁ, ଗୋଟା ନନ୍ ଫାଇନାଇଟ ଭର୍ବ। ସାଲଟା ହେଲା ଫାଇନାଇଟ ଭର୍ବ। ଯୋଉଟା ଫାଇନାଇଟ ଭର୍ବ ତାର ଟେନ୍ସ ଥାଏ। The verb that carries tense is called finite. Then it go ଗୋଟେ bare infinitive form. It is non-finite form, go. I shall go. Okay. ତେଣୁ ଏଠି ସାଲ ରହିଲା, will ରହିଲା, ସବଜେକ୍ଟ ରହିବ, ସାଲ will ପରେ ଯୋଉ ଭର୍ବ ରହିବ, non finite verb, bare infinitive form ଟା ଅଛି ସବଜେକ୍ଟ। ଆଚ୍ଛା, ଦ୍ୱିତୀୟ ବାକ୍ୟ ଗଲା। ଏବେ ଆମେ ତୃତୀୟ ବାକ୍ୟ ଆଲୋଚନା କରିବା। ତୃତୀୟ ବାକ୍ୟରେ କଣ ଅଛି? ତୃତୀୟ ବାକ୍ୟ ଅଛି, If I had wings, if I had wings, I would fly in the sky. If I had, subject ପର ଯୋଉ ଭର୍ବ ଅଛି ତା ଦେଖ, ତାର ପାଷ୍ଟ ଫର୍ମ ଅଛି। Have ର had, ମୋର ଅଛି I have, ମୋର ଅଛି I have, ତାର ପାଷ୍ଟ ଟେନ୍ସ ହେଲା I had. If I had, subject ପରେ ଭର୍ବ ରହିଲା। ତେଣୁ ଏଠି ସବଜେକ୍ଟ ର ପରେ ରହିଲା past tense form, second form ରହିଲା। ଏଠି ଦେଖ, ତୃତୀୟ ରହୁଛି ସବଜେକ୍ଟ ରହୁଛି, ଭର୍ବର ପାଷ୍ଟ ଟେନ୍ସ ଫର୍ମ ରହୁଛି, ଭର୍ବର ସେକେଣ୍ଡ ଫର୍ମ ରହୁଛି, past tense form of verb। ବା ଏଠି ଲେଖି ଦଉଛି ମୁଁ ଏଠି ପାଷ୍ଟ ଟେନ୍ସ, ଭର୍ବର past tense form, past tense form, ଭର୍ବର past tense form ରହୁଛି, ଫାଇନାଇଟ ଫର୍ମ। ତାପରେ କଣ ଅଛି? If I had wings, I would fly in the sky. Would ରହିଛି, ସବଜେକ୍ଟ ପରେ would ଆସୁଛି, Would ପରେ fly, fly ହେଲା ସେଇ bare infinitive form, subject ପରେ verb, would plus verb। ତାହେଲେ I would fly, subject ରହିଲା, would ରହିଲା, ପ୍ଲସ୍ verb ରହିଲା। Verb ଏଟା bare infinitive form ଟା, ଖାଲି verb ମୁଁ କହିଦଉଛି, bare infinitive form ଟା। I would fly in the sky, would ପରେ verb। ଚତୁର୍ଥ ବାକ୍ୟ ଦେଖ। ଚତୁର୍ଥ ବାକ୍ୟରେ କଣ କହୁଛି? ସବୁ ବାକ୍ୟ ଗୁଡାକ ଦେଖ, ପ୍ରତ୍ୟେକ ବାକ୍ୟ ଅନ୍ୟ ବାକ୍ୟ ଠାରୁ ଫରକ। If you had told, had told, had been told ନୁହେଁ, had told। Had been told ହେଇଥିଲା passive, had told active form, subject had told past participle form, had plus past participle, subject ପରେ had plus past participle। ତାହେଲେ ଏଠି କଣ ରହିଲା? Had plus past participle। ସବୁ ତ ସବଜେକ୍ଟ ରହିବ, had plus past participle form। ଯୋଉ participle non finite form ଦୁଇଟା ରହିଛି, ଗୋଟେ ଆଇଏନଜି ପାର୍ଟିସିପଲ, ଗୋଟେ ହେଲା ପାଷ୍ଟ ପାର୍ଟିସିପଲ। ୟୁଜ ପାଷ୍ଟ ପାର୍ଟିସିପଲ, ସମସ୍ତେ ଆମେ ଜାଣିଛନ୍ତି past participle। Go, went, gone, gone ହେଲା past participle, do, did, done, done ହେଲା ପାଷ୍ଟ ପାର୍ଟିସିପଲ। ଏଠି ସେମିତି past participle, had plus past participle form। Past ବି ଆମେ ଦେଖିଛନ୍ତି ନା, ସିମ୍ପଲ ପାଷ୍ଟ, ପାଷ୍ଟ ପାର୍ଟିସିପଲ। ଏଇ ସେ past participle form, had plus past participle, if clause। Main କ୍ଲଜଟା କଣ ଦେଖ, ମେନ୍ କ୍ଲଜ କଣ ଲେଖା ହେଇଛି? ମେନ୍ କ୍ଲଜ ହେଲା I would have helped, would have helped। Would ରହିଛି, have ରହିଛି, helped ରହିଛି। Would have helped ର past participle, would have plus past participle। ତାହେଲେ ଏଟା ହେଲା would have, subject ତ ରହିବ, would ରହିବ, would have plus past participle form। Would ରହିଲା, have ରହିଲା, plus past participle form ରହିଲା। ତାହେଲେ ମୁଁ ତୁମକୁ ଏଇ ଚାରିଟା ସେଣ୍ଟେନ୍ସ ଏଇଥିପାଇଁ କହିଲି ଯେ ଯେତେବେଳେ ଆମେ କଣ୍ଡିସନାଲ ସେଣ୍ଟେନ୍ସ କହୁଛନ୍ତି, ଆମେ କଣ୍ଡିସନାଲ ସେଣ୍ଟେନ୍ସ କହୁଛନ୍ତି, ଏହାର ଅର୍ଥ ନୁହେଁ ଯେ ଯେତେବେଳେ ବି ଯେକୌଣସି କଣ୍ଡିସନାଲ ସେଣ୍ଟେନ୍ସକୁ ଆମେ ଯେକୌଣସି ଟେନ୍ସ ଫର୍ମରେ କହିପାରିବା। ଯଦି କହିପାରିଥାନ୍ତେ, ତାହେଲେ ଏଠି ଚାରିଟା ଯୋଉ ବାକ୍ୟ ମୁଁ କହିଲି, ପ୍ରତ୍ୟେକ ବାକ୍ୟରେ ଦେଖ ଟେନ୍ସ ଫର୍ମ ସବୁ ସମାନ ନୁହେଁ, ସବୁ ଅଲଗା ଅଲଗା ଟେନ୍ସ ଫର୍ମ ଅଛି। ପ୍ରଥମ ବାକ୍ୟରେ ଆମେ କଣ ଦେଖିଲେ? ଦେଖ, we heat ice, it melts, ଦିଟା ସିମ୍ପଲ ପ୍ରେଜେଣ୍ଟ ରଖିଲେ। ଦ୍ୱିତୀୟ ବାକ୍ୟରେ କଣ ରଖିଲେ? ଦ୍ୱିତୀୟ ବାକ୍ୟ ହେଲା, if you go to Konark, you will see the Sun Temple. If you tell me, I shall help you. Okay, ଇଏ ବି ସେଇ ବାକ୍ୟ ପସିବିଲିଟି ଉପରେ ବେସ୍ କରୁଛି। ତାହେଲେ ଦ୍ୱିତୀୟ ବାକ୍ୟର ଅଲଗା ଟେନ୍ସ ଫର୍ମ ଅଛି, if clause ତ ସିମ୍ପଲ ପ୍ରେଜେଣ୍ଟ, ମେନ୍ କ୍ଲଜ ସାଲ ଆଉ ୱିଲ୍ ରହିଲା, କିନ୍ତୁ ପ୍ରଥମ ବାକ୍ୟରେ ସିମ୍ପଲ ପ୍ରେଜେଣ୍ଟ ଥିଲା। ତୃତୀୟ ବାକ୍ୟରେ, if I had wings, I would fly in the sky. If wishes were horses, the beggars would ride them. Okay, ଯଦି ଇଚ୍ଛା ସବୁ ଘୋଡ଼ା ହେଇଯାନ୍ତା, ତାହେଲେ ଭିକାରୀ ମାନେ ବି ତାକୁ ଚଢନ୍ତି। ଇମ୍ପସିବଲ କଣ୍ଡିସନ। ମୁଁ ଯଦି ଜଣେ ରାଜା ହୁଅନ୍ତି, if I were a tiger ନା if I were a king, ମୁଁ ଯଦି ଜଣେ ରାଜା ହୁଅନ୍ତି, if I were a king, ମୁଁ ତୁମକୁ ମୋର ମିନିଷ୍ଟର କରନ୍ତି, I would make you my minister. ଇଏ ବି impossible, unreal condition of present. ତାହେଲେ ତୁମେ ଲକ୍ଷ୍ୟ କର, ଗୋଟେ କଣ୍ଡିସନ ଫ୍ୟାକ୍ଟ ଉପରେ ବେସ୍ କରୁଛି। ତୁମେ ଯଦି ବରଫକୁ ଗରମ କର, ଏହା ତରଳିବ। ଏଟା ଫ୍ୟାକ୍ଟ ଉପରେ ବେସ୍ କରୁଛି, it based on fact, ନିଶ୍ଚିତ ତରଳିବ, ଏହା ସତ୍ୟ ଉପରେ ଆଧାରିତ। ଯେତେ ଗୁଡ଼ିଏ ଫ୍ୟାକ୍ଟ କଣ୍ଡିସନ, ଫ୍ୟାକ୍ଟ ଉପରେ ଯୋଉଟା କଣ୍ଡିସନ ଆମେ ନବା, ସେଠି ଆମେ ଏଇ ପ୍ରକାରର କଣ୍ଡିସନ, ଏଇ ପ୍ରକାରର ଆମେ ଟେନ୍ସ ଫର୍ମ ଦେଇକି ବାକ୍ୟକୁ ଲେଖିବା। ଦ୍ୱିତୀୟ ବାକ୍ୟ କଣ ଦେଇଛି? ପସିବିଲିଟି ଉପରେ ବେସ୍ କରୁଛି। ତୃତୀୟ ବାକ୍ୟ କାହା ଉପରେ ବେସ୍ କରୁଛି ନା ଇମ୍ପସିବଲ ଉପରେ ବେସ୍ କରୁଛି, impossible condition, situation of the present. ଚତୁର୍ଥ କଣ୍ଡିସନଟା ଲକ୍ଷ୍ୟ କର। ଚତୁର୍ଥ କଣ୍ଡିସନର ଟେନ୍ସ ଫର୍ମ ଦେଖ, had plus past participle, would have plus past participle। ପୁରା ସବୁ ବାକ୍ୟ ଠାରୁ ଆର ଟେନ୍ସ ଫର୍ମ ବି ଅଲଗା। ତେଣୁ ଆମେ ଏଇପରି ଭାବରେ ଦେଖିବା ଯେ ଯଦି ଆମେ କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ କଥା ଦେଖିବା, ଆମେ ଟାଇପ୍ସ ଅଫ କଣ୍ଡିସନାଲ ସେଣ୍ଟେନ୍ସ ଦେଖିବା, ତାହେଲେ ଆମେ ଏଠି ପିଲେ ଚାରି ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ ଦେଖିବା। ଚାଲ ଆମେ ଟାଇପ୍ସ ଅଫ କଣ୍ଡିସନାଲ ସେଣ୍ଟେନ୍ସ ଦେଖିବା ଏବଂ ସେ ସେଣ୍ଟେନ୍ସ ଗୁଡ଼ିକର କୋଉ ସିଚୁଏସନରେ ଆମେ କୋଉ ଟେନ୍ସକୁ ବା କୋଉ ପ୍ରକାରର ଆମେ କଣ୍ଡିସନାଲ ସେଣ୍ଟେନ୍ସକୁ ବ୍ୟବହାର କରିବା, ତାକୁ ବି ଶିଖିବା। ଚାଲ ତାହେଲେ ଆକୁ ଆମେ ପ୍ରଥମେ ଲିଭେଇବା। ଲିଭେଇ ସାରିବା ପରେ ଆମେ କଣ୍ଡିସନାଲ ସେଣ୍ଟେନ୍ସର ପ୍ରକାର ଭେଦ ଆଲୋଚନା କରିବା। ତାହେଲେ ପିଲେ, ଏଇଠି ଆମେ ଲେଖିବା types of conditional sentence, types of conditional sentence। କେତେ ପ୍ରକାରର ନା ଚାରି ପ୍ରକାରର। ପ୍ରଥମକୁ କଣ କହନ୍ତି ଆମେ? ଜିରୋ ଟାଇପ। ମନେ ରଖ, ପ୍ରଥମ କଣ ହଉଛି? ଜିରୋ ଟାଇପ, ତାପରେ ୱାନ୍ ଟାଇପ, ତାପରେ ଟୁ ଟାଇପ, ତାପରେ ଥ୍ରୀ ଟାଇପ। ତାହେଲେ କଣ୍ଡିସନାଲ ସେଣ୍ଟେନ୍ସ କେତେ ପ୍ରକାରର? ଚାରି ପ୍ରକାରର। ଗୋଟେକୁ ଜିରୋ ଟାଇପ କହନ୍ତି, ଗୋଟେକୁ ୱାନ୍ ଟାଇପ, ଗୋଟେ ଟୁ ଟାଇପ, ଗୋଟେ three type. Zero type conditional ସେଣ୍ଟେନ୍ସର if clause ଆଉ ମେନ୍ କ୍ଲଜର ଟେନ୍ସ ଫର୍ମ କଣ ହବ ଏବଂ ତାର ଗୋଟେ ସେଣ୍ଟେନ୍ସ ଦେଖିବା ଏବଂ ତାର ସିଚୁଏସନ, କେଉଁ ସିଚୁଏସନ ଆମେ ଜିରୋ ଟାଇପ କଣ୍ଡିସନାଲ ସେଣ୍ଟେନ୍ସକୁ ବ୍ୟବହାର କରିବା। ଏବଂ ଆମେ ତାପରେ ଆଉ ଗୋଟିଏ ପାର୍ଟରେ ଆମେ କୋଉ ପ୍ରକାରର କ୍ୱେଶ୍ଚନ ସବୁ କଣ୍ଡିସନାଲ ସେଣ୍ଟେନ୍ସରେ ପରୀକ୍ଷାଭୁକ୍ତ ଏବଂ ଦଶମ ଶ୍ରେଣୀରେ ଥିବା ସବୁ କଣ୍ଡିସନାଲ ସେଣ୍ଟେନ୍ସ ଯେତେ ଗୁଡ଼ିଏ କ୍ୱେଶ୍ଚନ ଅଛି, ସବୁ ସେଣ୍ଟେନ୍ସ ଗୁଡ଼ିକର ବା କ୍ୱେଶ୍ଚନ ଗୁଡ଼ିକର ଆମେ ତାର ଆନ୍ସର ଗୁଡ଼ିକୁ ଭଲ ଭାବରେ ବୁଝିବା। ତାହେଲେ ପ୍ରଥମେ ଆଜି ଆମେ କେବଳ ପ୍ରକାରଭେଦ ଏବଂ ତାର ସିଚୁଏସନ, କୋଉଠି ଆମେ ତାକୁ ବ୍ୟବହାର କରିବା, ତାକୁ ଶିଖିବା। ତାହେଲେ ଜିରୋ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ ଦେଖ। ଜିରୋ ଟାଇପରେ ଆମେ ଏଠି if clause ଆଉ ମେନ୍ କ୍ଲଜ ମୁଁ ଲେଖି ସାରିଛି ଅଲରେଡି। ଏଠି if clause ଆଉ ଏଠି ମେନ୍ କ୍ଲଜ ଦେଇଦେବା, ମେନ୍ କ୍ଲଜ ଦେଇଦେବା। ଏଠି ଆମେ ଗାର ପକେଇଦବା, ସବୁ ଗୁଡାକୁ ଅଲଗା ଅଲଗା କରିଦବା। ବାସ୍, ହେଇଗଲା। ଏବେ ଆମେ ଜିରୋ ଟାଇପ ଦେଖିବା। If clause ର ଟେନ୍ସ ଫର୍ମ କଣ? ମୁଁ ତମକୁ କହିଛି, ଜିରୋ ଟାଇପ ରେ if clause କଣ ହେଇଛି? Simple present, simple present form ରହିବ। ଯେମିତି ମୁଁ ତମକୁ କହିଥିଲି, ସବଜେକ୍ଟ ରହିବ, ଭର୍ବ ର ପ୍ରେଜେଣ୍ଟ ଟେନ୍ସ ଫର୍ମ ରହିବ। ମେନ୍ କ୍ଲଜ ଟା କଣ ହବ? ମେନ୍ କ୍ଲଜ ବି ସେଇ ସେମ୍, ସେଇ ସିମ୍ପଲ ପ୍ରେଜେଣ୍ଟ ଫର୍ମ ରହିବ। ସେଇ ସବଜେକ୍ଟ ରହିବ, ଭର୍ବର ପ୍ରେଜେଣ୍ଟ ଟେନ୍ସ ଫର୍ମ ରହିବ। ଏବେ ଆସିଲେ one type conditional sentence. One type conditional sentence ରେ କଣ ରହିବ? If clause ଟା ସେଇ ସିମ୍ପଲ ପ୍ରେଜେଣ୍ଟ ରହିବ, ସିମ୍ପଲ ପ୍ରେଜେଣ୍ଟ ରହିବ, ସେଇ ସିମ୍ପଲ ପ୍ରେଜେଣ୍ଟ ରହିବ। ସବଜେକ୍ଟ ରହିବ, ଭର୍ବ ରହିବ, ସେଇ ସିମ୍ପଲ ପ୍ରେଜେଣ୍ଟ ଫର୍ମ ରହିବ। ବୁଝିଲ? ୱାନ୍ ଟାଇପ ର ମେନ୍ କ୍ଲଜ ଟା କଣ ରହିବ? ମେନ୍ କ୍ଲଜ ଟା ରହିବ, ସବଜେକ୍ଟ ତ ରହିବ, ସବଜେକ୍ଟ ତ ରହିବ। ତାପରେ ମୁଁ ତମକୁ କହିଥିଲି ସାଲ କିମ୍ବା will ଆସିବ, will plus verb. ସାଲ ରହିବ କିମ୍ବା will ରହିବ, ତାପରେ ଭର୍ବ ରହିବ। ହେଲା? ତୁ ଯଦି ମତେ କହୁ, ମୁଁ ତମକୁ ସାହାଯ୍ୟ କରିବି। If you tell me, I shall help you. ତୁମେ ଯଦି ପୁରୀ ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିବ। If you go to Puri, you will see Lord Jagannath. ଇଏ ହଉଛି ସେଇ ଫର୍ମ, ସେଇ କଣ୍ଡିସନ। ତାହେଲେ ଏବେ ଆମେ ଦେଖିବା two type conditional sentence. Two type conditional ସେଣ୍ଟେନ୍ସରେ କଣ ରହିବ ଏଠି? ଏଠି ରହିବ ସିମ୍ପଲ ପାଷ୍ଟ। If କ୍ଲଜଟା କଣ ହବ? ସିମ୍ପଲ ପାଷ୍ଟ। ଭଲ ଭାବରେ ମନେ ରଖିଥ ପିଲେ। ଏଠି ଫର୍ମ କଣ ରହିବ ବାକ୍ୟର? ସବଜେକ୍ଟ ରହିବ। ଏ କ୍ଲଜର ଫର୍ମ କଣ ରହିବ? ସବଜେକ୍ଟ ତ ରହିବ, ଭର୍ବର ପାଷ୍ଟ ଟେନ୍ସ ଫର୍ମ ରହିବ। ଟୁ। ଆଚ୍ଛା, ମେନ୍ କ୍ଲଜଟା କଣ ରହିବ? ମେନ୍ କ୍ଲଜଟା ରହିବ, ସବଜେକ୍ଟ ତ ଆସିବ, ଉଡ୍ ରହିବ ପିଲେ, ଉଡ୍ ଏଠି ଆସିବ। ମୋଡାଲ କଣ ରହିବ? ଉଡ୍ ରହିବ, ଭର୍ବ ରହିବ, ବେୟାର ଇନଫିନିଟିଭ। ଏଠି ଭର୍ବଟା ମନେ ରଖିଥ, ଭର୍ବର ବେୟାର ଇନଫିନିଟିଭ ଫର୍ମ ଲେଖି ଦଉଛି ଏଠି, ବେୟାର ଇନଫିନିଟିଭ। ଯେତେବେଳେ ତମେ ନନ୍ ଫାଇନାଇଟ ଫର୍ମ ପଢିବ, ସେତେବେଳେ ଜାଣିବ ବେୟାର ଇନଫିନିଟିଭ ଫର୍ମ କଣ। ନଚେତ ତମେ ଖାଲି ଶିଖିଦେବ ଇଏ ସବଜେକ୍ଟ ଉଡ୍ ପ୍ଲସ ଭର୍ବ, ବାସ୍, ମନେ ରହିବ ଆରାମସେ। ଏବେ ଆସିବେ ଆମେ three type conditional sentence. Three type conditional sentence କଣ? If କ୍ଲଜଟା କଣ ରହିବ? Had plus past participle. Subject ତ ଆସିବ, had plus past participle, had plus past participle form of main verb. ଏଟା ହବ would have plus past participle. Subject ତ ଆସିବ, would have plus past participle form, would have plus past participle. Would ରହିବ, have ରହିବ, plus past participle form. ତାହେଲେ ଆମେ ପ୍ରଥମେ ଚାରିଟାଙ୍କର କଣ୍ଡିସନାଲ ସେଣ୍ଟେନ୍ସର ଟେନ୍ସ ଫର୍ମ ଜାଣିଗଲେ ଯେ କୋଉ କ୍ଲଜର କଣ ଟେନ୍ସ ଫର୍ମ ରହିବ। ଏବେ ଆମେ ଜାଣିବା ଜରୁରୀ ଯେ କେଉଁ ସିଚୁଏସନରେ କୋଉ କଣ୍ଡିସନାଲ ସେଣ୍ଟେନ୍ସ ବ୍ୟବହାର ହେଇଥାଏ। ୱାନ୍ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ କାହା ଉପରେ ବେସ୍ କରିଥାଏ, ଟୁ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ କୋଉ ସିଚୁଏସନ ଉପରେ ବେସ୍ କରିବ, ଥ୍ରୀ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ କୋଉ ସିଚୁଏସନ ଉପରେ ବେସ୍ କରିବ, ଏବଂ ସେହି ହିସାବରେ ଆମେ ଏବେ ତାର ସେଣ୍ଟେନ୍ସ ଲେଖିବା। ତେବେ ତୁମେ ଏହାକୁ ଲେଖିଦିଅ ପ୍ରଥମେ, ତାପରେ ଆମେ ଯିବା ଆର ବିଭିନ୍ନ ପ୍ରକାରର ଏକ୍ସାମ୍ପଲ୍ସ ଦେଖିବା। ତାହେଲେ ଆଉ ଥରେ ମୁଁ ତମକୁ କହିଦଉଛି, ଜିରୋ ଟାଇପ କଣ୍ଡିସନାଲ if clause ହେଲା ସିମ୍ପଲ ପ୍ରେଜେଣ୍ଟ, ମେନ୍ କ୍ଲଜ ବି ସିମ୍ପଲ ପ୍ରେଜେଣ୍ଟ ରହିବ, ୱାନ୍ ଟାଇପ ରହିବ, ସିମ୍ପଲ ପ୍ରେଜେଣ୍ଟ ରହିବ, ଆଉ ଏଟା ହବ ସବଜେକ୍ଟ ପରେ ସାଲ will form ରହିବ। ଟୁ ଟାଇପରେ ଏଟା ସିମ୍ପଲ ପାଷ୍ଟ ରହିବ, ଏଟା ଉଡ୍ ପ୍ଲସ୍ ଭର୍ବ ରହିବ, ଏଟା ହବ ହାଡ୍ ପ୍ଲସ୍ ପାଷ୍ଟ ପାର୍ଟିସିପଲ, ଏଟା ହବ would have plus past participle। ଖାଲି ଏତିକି ଶିଖିଦେଲେ ବି ହେଇଯିବ। ଓକେ, ଏବେ ଆମେ ଆସିବା ସେଣ୍ଟେନ୍ସର ବିଭିନ୍ନ ପ୍ରକାରର ସେଣ୍ଟେନ୍ସର ଏକ୍ସାମ୍ପଲ ଦେଖିବା ଏବଂ ତାଙ୍କ ସିଚୁଏସନ ଦେଖିବା, କୋଉ ସିଚୁଏସନରେ, କେଉଁ କ୍ଷେତ୍ରରେ ଆମେ କୋଉ ପ୍ରକାର କଣ୍ଡିସନାଲ ସେଣ୍ଟେନ୍ସକୁ ବ୍ୟବହାର କରିବା। ଯଦି ଆମେ ଜିରୋ ଟାଇପକୁ ଦେଖିବା, ପ୍ରଥମେ ଆସିବ, ଚାଲ ଜିରୋ ଟାଇପ ଦେଖିବା। Zero type conditional sentence, conditional sentence, zero type conditional sentence ମନେ ରଖିଥ, particularly based on facts, fact ଉପରେ ଆଧାରିତ। ଫ୍ୟାକ୍ଟ ମାନେ ଜାଣିଛ, ସତ୍ୟ ଉପରେ ଆଧାରିତ, ଫ୍ୟାକ୍ଟ ଉପରେ ଆଧାରିତ। ଯଦି କୌଣସି ଆମେ କଣ୍ଡିସନ ଆମେ ଫ୍ୟାକ୍ଟ ଉପରେ କରିବା, ସତ୍ୟ ଉପରେ ନବା, ସେ ୟୁନିଭର୍ସାଲ ଫ୍ୟାକ୍ଟ ହଉ, ସାଇଣ୍ଟିଫିକାଲ ଫ୍ୟାକ୍ଟ ହଉ ବା ଜେନେରାଲ ଫ୍ୟାକ୍ଟ ହଉ, କୌଣସି ଫ୍ୟାକ୍ଟ ହଉ, କୌଣସି ଟ୍ରୁଥ ହଉ, ତାପରେ ଆମେ ଯଦି କଣ୍ଡିସନାଲ ଆଣିବା, ତାହେଲେ ନିଶ୍ଚିତ ଭାବରେ ଏଠି ଆମେ ଜିରୋ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ ହିଁ ଦେଖିବା। ତାହେଲେ ମୁଁ କେତେ ଗୁଡ଼ିଏ ସେଣ୍ଟେନ୍ସର ଏକ୍ସାମ୍ପଲ ଦଉଛି, ଗୋଟେ ନୁହେଁ, ମୁଁ ପାଞ୍ଚ ସାତଟା ସେଣ୍ଟେନ୍ସର ଏଇଠି ଉଦାହରଣ ଦଉଛି, ଯେଉଁଥିରେ ଆମେ ବୁଝିପାରିବା ଯେ ଆକ୍ଚୁଆଲି ଏଠି ଯୋଉ କଣ୍ଡିସନ କରାଯାଇଛି ତାହା ଆକ୍ଚୁଆଲି ବେସ୍ଡ ଅନ୍ ଫ୍ୟାକ୍ଟ। ନଚେତ ଆମେ ଗୋଟିଏ ଉଦାହରଣରେ ଆମେ କେବେ ବୁଝିପାରିବାନି। ବୁଝିବାକୁ ଚେଷ୍ଟା କରିବା। ଆମେ କେତେ ଗୁଡ଼ିଏ ଏଠି ମୁଁ କେତେ ଗୁଡ଼ିଏ ବାକ୍ୟର ଉଦାହରଣ ଦଉଛି, ତାକୁ ଆମେ ଦେଖିକି ବୁଝିବା। ଚାଲ ପ୍ରଥମ ବାକ୍ୟ ଦେଖିବା। ଦେଖ ପିଲେ, ମୁଁ ଏଠି ପ୍ରଥମ ବାକ୍ୟ ମୁଁ ନଉଛି ଜିରୋ ଟାଇପ କଣ୍ଡିସନାଲ ସେଣ୍ଟେନ୍ସରେ। ଆଚ୍ଛା, ଯେମିତି ମୁଁ ତମକୁ ମାନେ ଆ ପୂର୍ବରୁ ଗୋଟେ ଉଦାହରଣ ଦେଇଥିଲି, ସେ ଉଦାହରଣଟାକୁ ବି ଏଠି ନେଇପାରିବା ଆମେ। କଣ ସେଟା? If we heat ice, it melts, it melts. ଦ୍ୱିତୀୟ ବାକ୍ୟ ସେ same, if we heat red iron ବା ଖାଲି ଆଇରନ୍ ଲେଖିବା, if we heat iron, if we heat iron, it expands. Okay. ତୃତୀୟ ବାକ୍ୟ, ତୃତୀୟ ଏକ୍ସାମ୍ପଲ ରଖିବା। If we kick a ball ବା ଫୁଟବଲ, kick a football, ଯଦି ଆମେ ଗୋଟେ ଫୁଟବଲକୁ କିକ୍ କରନ୍ତେ ବା କରିବା, ଏହା କଣ ହବ? ଏହା ଗଡ଼ିବ, it rolls. ଆଚ୍ଛା, ଚତୁର୍ଥ ବାକ୍ୟ, if we don't water the plants, they die. ଆଚ୍ଛା, ପଞ୍ଚମ ବାକ୍ୟ, if the sun sets, ଏଟା ବି ଏ ବାକ୍ୟ ବି ମୁଁ କହିଥିଲି, if the sun sets, the sky becomes dark, the sky becomes dark. Sixth ବାକ୍ୟ, ଆଉ ଗୋଟେ ସେପରି କେତେ ଗୁଡ଼ିଏ ଉଦାହରଣ ଦବା ସେହିପରି, if we want to write a letter ହେଲେ, comma, we need a pen and a piece of paper, P I C a paper of paper. ହେଲେ ଲକ୍ଷ୍ୟ କର, ସବୁଥିରେ ମୁଁ if clause ଟାକୁ ଆଗେ ରଖିଛି, ମେନ୍ କ୍ଲଜ ଟାକୁ ପରେ ରଖିଛି ଏବଂ if clause main clause ମଧ୍ୟରେ କମା ଦିଆଯାଇଛି ସବୁବେଳେ ପାଇଁ। ଯେତେ ଗୁଡ଼ିଏ ବାକ୍ୟର ଉଦାହରଣ ମୁଁ ଦେଇଛି, ସବୁଠି ପ୍ରଥମେ ମୁଁ if କ୍ଲଜକୁ ନେଇଛି, ତାପରେ ମେନ୍ କ୍ଲଜକୁ ରଖିଛି। ତେଣୁ ଏଠି if clause ଆଉ ମେନ୍ କ୍ଲଜ ମଧ୍ୟରେ ମୁଁ କଣ କରୁଛି? ପ୍ରତ୍ୟେକରେ ଗୋଟେ ଗୋଟେ କମା ଦେଇଛି, କମାର ବ୍ୟବହାର କରାଯାଇଛି। ଆକୁ ବୁଝିବା ପାଇଁ ତୁମେ ଚେଷ୍ଟା କରିବ। ବୁଝିପାରିଲ? ତେବେ ଏବେ ଦେଖିବା ଆମେ। ଦେଖ, ପ୍ରଥମ ବାକ୍ୟ, If we heat ice, it melts. ଆମେ ଯଦି ବରଫ ଗରମ କରିବା, ତରଳିବ। ଏ ତ ନିଶ୍ଚିତ ଭାବରେ fact, it is a fact. କହିପାରିବନି ଯେ ନ ଯଦି ନ ତରଳେ। It can possible ତରଳିବ। Okay, it must melt. If we heat iron, ଯଦି ଆମେ ଆଇରନକୁ ଗରମ କରିବା, ଏହା ନିଶ୍ଚିତ ଭାବେ ପ୍ରସାରିତ ହେବ, ଏକ୍ସପାନ୍ସନ, ତାକୁ ଆମେ ଅଟକେଇ ପାରିବାନି। ଏ ତ ଗୋଟେ ନ୍ୟାଚୁରାଲ ଥିଙ୍ଗସ୍ ନା ଏବଂ scientifically proof. If we kick a football, it rolls. ଯଦି ଆମେ ଫୁଟବଲକୁ ଗୋଇଠା ମାରିବା, ସେ ତ ଗଡ଼ିବ, ଅଟକିବ କି? କେବେ ଅଟକିବ ନାହିଁ। ତେଣୁ ଏହା ବି ଗୋଟେ ଫ୍ୟାକ୍ଟର ଅନ୍ତର୍ଭୁକ୍ତ। ଦେଖ, ସବୁ ବାକ୍ୟ, ପ୍ରତ୍ୟେକ ବାକ୍ୟରେ ଆମେ ଦେଖିବା ଯେ ଯୋଉ କଣ୍ଡିସନ ଆମେ ନେଇଛନ୍ତି, ସେ କଣ୍ଡିସନ ଗୋଟେ ବେସ୍ଡ ଫ୍ୟାକ୍ଟ, ଗୋଟେ ଫ୍ୟାକ୍ଟ ଉପରେ ଆଧାରିତ। ଏଠି କୌଣସି ପସିବିଲିଟି ନାହିଁ, ନିଶ୍ଚିତ ହବ। If we don't water the plants, they die. ଯଦି ଆମେ ଛୋଟ ଚାରା ଗଛ ଗୁଡାକୁ ପାଣି ନ ଦବା, ସେ କଣ ହେଇଯିବ? ମରିଯିବ। ଫ୍ୟାକ୍ଟ ଅଟେ। If the sky becomes dark ନା, if the sun sets, the sky becomes dark. ଯଦି ସୂର୍ଯ୍ୟ ଅସ୍ତ ଯାଆନ୍ତି, ତାହେଲେ ଆକାଶ କଣ ହବ? ଅନ୍ଧକାର ହବ ନା ଆଲୋ ହେଇକି ରହିବ? ଅନ୍ଧକାର ହେବ। ତାହେଲେ ଦେଖ, ଯେତେ ଗୁଡ଼ିଏ ବାକ୍ୟ ମୁଁ ଏଠି ଅନେକ ଉଦାହରଣ ଦେଇଛି, ଏକାଧିକ ଉଦାହରଣ ଦେଇଛି, ଯାହା ଫଳରେ ତମେ ବୁଝିପାରିବ ମ୍ୟାଟରଟା। ଗୋଟେ ଦିଟା ଏକ୍ଜାମ୍ପଲ ଆମେ ବୁଝିପାରିବା, ସବୁଥିରେ ଆମେ କିଛି ଏକ୍ଜାମ୍ପଲ ନେବା। ତେଣୁ ଏଠି ଯେତେ ଗୁଡ଼ିଏ ଏକ୍ଜାମ୍ପଲ ନେଇଛି, ପ୍ରତ୍ୟେକ ଏକ୍ଜାମ୍ପଲ ତୁମେ ଦେଖ, ସବୁ ଗୁଡାକ କାହା ଉପରେ ବେସ୍ କରିଛି ନା ବେସ୍ଡ ଅନ୍ ଫ୍ୟାକ୍ଟ, ଫ୍ୟାକ୍ଟ ଉପରେ ଆଧାରିତ କରାଯାଇଛି। ଏବଂ ପ୍ରତ୍ୟେକରେ ଦେଖ, if clause ଆଉ ମେନ୍ କ୍ଲଜ, ଉଭୟ କ୍ଲଜର ଟେନ୍ସ ଫର୍ମ ସିମ୍ପଲ ପ୍ରେଜେଣ୍ଟ ରହିଛି। ଆମେ ମେନ୍ କ୍ଲଜକୁ ଆଗକୁ ଆଣିକି if କ୍ଲଜକୁ ପଛରେ ଲେଖିପାରିବା, କିଛି ଅସୁବିଧା ନାହିଁ। ବାକ୍ୟରେ କୌଣସି ପରିବର୍ତ୍ତନ ହେବନି, ଟେନ୍ସ ଫର୍ମ କିଛି ପରିବର୍ତ୍ତନ ହେବନି, ଅର୍ଥରେ କିଛି ପରିବର୍ତ୍ତନ ହେବ ନାହିଁ, କେବଳ କମା ବ୍ୟବହାର କରାଯିବ ନାହିଁ। ଏବେ ଆମେ ଜିରୋ ଟାଇପ କଣ୍ଡିସନାଲ ଜାଣିଲେ, ଏବେ ଆମେ ୱାନ୍ ଟାଇପ କଣ୍ଡିସନାଲ କରିବା। ୱାନ୍ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ କାହା ଉପରେ ବେସ୍ କରିଥାଏ? ଦେଖ, ୱାନ୍ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ ଗୁଡ଼ିକ ପୁରା ଆକୁ ଆମେ ଗୋଟେ ଓପନ କଣ୍ଡିସନ କହନ୍ତି, କାରଣ ଏହା ପସିବିଲିଟି ଉପରେ, ସମ୍ଭାବନା ଉପରେ ଡିପେଣ୍ଡ କରୁଛି। ତାହେଲେ ଏଠି ଲେଖିଦବା ସେଇଆ, one type conditional sentence based on possibility, present possibility, possible condition, open condition. ବ୍ୟବହାର କରାଯାଏ କୋଉଠି ଲେଖି ଦଉଛି ଏଠି। ଆମେ ଏମିତି ତାକୁ ବୁଝେଇଥାନ୍ତି, if the condition, ଯୋଉ କଣ୍ଡିସନ ଆମେ ଦଉଛନ୍ତି, if the condition is fulfilled, then what might be probable, what may be possible. ଯଦି କଣ୍ଡିସନଟି ପୂରଣ ହୁଏ, ତାହେଲେ କଣ ସମ୍ଭାବନା ହେଇପାରେ? ଓକେ, ତୁମେ ଯଦି ମତେ କୁହ, ମୁଁ ତମକୁ ସାହାଯ୍ୟ କରିବି। ଯଦି ତୁମ କହିବା କଣ୍ଡିସନଟା ଯଦି ପୂରଣ ହୁଏ, ତାହେଲେ କଣ ରେଜଲ୍ଟ, କଣ ସମ୍ଭାବନା କଣ? ମୁଁ ତମକୁ ସାହାଯ୍ୟ କରିବାର ସମ୍ଭାବନା। It's not fact. ସମ୍ଭାବନା ନ କରି ବି ପାରେ। ତୁମେ ଯଦି ପୁରୀ ଯାଅ, ଜଗନ୍ନାଥ ଦର୍ଶନ କରିବ, କଣ ଏଟା ସମ୍ଭବ? Is it a fact? Puri ଯିବା, ଜଗନ୍ନାଥ ଦର୍ଶନ କରିବା କଣ ଦିଟା ସମାନ କଥା ନା? ଏଟା ଗୋଟେ କଣ୍ଡିସନ। ଏଇ ଯୋଉ କଣ୍ଡିସନ, ଏଟା ଗୋଟେ ପସିବିଲିଟି। ଲୋକମାନେ ପୁରୀ ବି ଯାଉଛନ୍ତି, ମନ୍ଦିରକୁ ବି ଯାଉଛନ୍ତି, ଦର୍ଶନ କରିପାରୁନାହାନ୍ତି। ମନ୍ଦିରକୁ ଯାଇକି ବି ଦର୍ଶନ କରିପାରୁନାହାନ୍ତି। ତେଣୁ it is not a fact, it's not a fact condition, possibility. ବୁଝିପାରୁଛ ତ? ତେଣୁ ଏଇ ଯୋଉ ପ୍ରକାର ବାକ୍ୟ ଯୋଉଠି ବେସ୍ଡ ଅନ୍ ପସିବଲ, ଯୋଉ କଣ୍ଡିସନ ଆମେ ପସିବିଲିଟି ଉପରେ ବେସ୍ କରିକି କରୁଛନ୍ତି, ତାକୁ ଆମେ ୱାନ୍ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ ଭିତରେ ରଖିବା। ଏବଂ ଏହି ୱାନ୍ ଟାଇପ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ସବୁବେଳେ ପାଇଁ ତାର if clause ଆଉ ମେନ୍ କ୍ଲଜର ଟେନ୍ସ ଫର୍ମକୁ ଆମେ ଭଲ ଭାବରେ ବୁଝିବା ଏବଂ ସେଇ ହିସାବରେ ଲେଖିବା ଯେ if କ୍ଲଜକୁ ଆମେ ସିମ୍ପଲ ପ୍ରେଜେଣ୍ଟ ରଖିଲା ବେଳେ ମେନ୍ କ୍ଲଜକୁ ଆମେ ସାଲ ଆଉ will ଲଗେଇକି ତାପରେ ଭର୍ବ ଲେଖିବା। ତାହେଲେ ଆର ଏକ୍ଜାମ୍ପଲ ଯଦି ଆମେ ଦବା, ମୁଁ ତ ସେଇ ଏକ୍ଜାମ୍ପଲ ଦୁଇ ତିନିଟା ଦେଇ ଦଉଛି। ପ୍ରଥମେ ଯୋଉ ଏକ୍ଜାମ୍ପଲ ଦେଇଥିଲି, ତୁମେ ଅନ୍ୟ ଏକ୍ଜାମ୍ପଲ ଦେଖିବ, ବୁଝିବ, ଭାବିକି ମତେ କହିବ କମେଣ୍ଟରେ। If you tell me, ଯଦି ତୁମେ ମତେ କୁହ, ମୁଁ ତମକୁ ସାହାଯ୍ୟ କରିବି। I shall help you. I shall help you.
If you tell me, I shall help. ଦ୍ୱିତୀୟ ଏକ୍ସାମ୍ପଲ ନବା, second example, if you go to Puri, you will see Lord Jagannath. Okay ପିଲା, ତାହେଲେ ଏଠି if clause, simple present, main clause shall will ରହୁଛି, ପସିବିଲିଟି ଉପରେ ବେସ୍ କରୁଛି। ବୁଝିପାରୁଛ? ବେଳେବେଳେ ଆମେ କନଫ୍ୟୁଜନ ହେଇଯାଆନ୍ତି ଯେ ଯୋଉ ୱାନ୍ ଟାଇପ୍ କଣ୍ଡିସନାଲ ସେଣ୍ଟେନ୍ସକୁ ଆମେ ଜିରୋ ଟାଇପ୍ କଣ୍ଡିସନାଲ ବି ଭାବି ନିଅନ୍ତି। କେମିତି? ଏଇପରି କ୍ଷେତ୍ରରେ ଯଦି ତୁମେ ପୁରୀ ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିବ, ପିଲାମାନେ ବେଳେବେଳେ ଭାବିବେ ନା, ଯଦି ଆମେ ପୁରୀ ଯିବା ତ ଜଗନ୍ନାଥଙ୍କୁ ନିଶ୍ଚିତ ଦର୍ଶନ କରିବେ, ଏଥିରେ ପସିବିଲିଟି କୋଉଠି ରହିଲା? କିନ୍ତୁ ଏହା ପସିବଲ, ଏ ଫ୍ୟାକ୍ଟ ନୁହେଁ। ତେଣୁ ଆମକୁ ଜିରୋ ଟାଇପ୍ ଆଉ ୱାନ୍ ଟାଇପ୍କୁ ଡିଫରେଣ୍ଟ କରିବା ଜାଣିବା ଜରୁରୀ ଯେ କୋଉଠି ଜିରୋ ଟାଇପ୍ କଣ୍ଡିସନ, କୋଉଟା ଫ୍ୟାକ୍ଟ ଆକ୍ଚୁଆଲି, କୋଉଟା ପସିବିଲିଟି। ଫ୍ୟାକ୍ଟ କୋଉଟାକୁ ଆମେ ତାକୁ ବୁଝିବା ଜରୁରୀ, ନହେଲେ ଆମେ ଭୁଲ କରିବା। ଏବେ ଆମେ ଯିବା, ଟୁ ଟାଇପ୍ କଣ୍ଡିସନାଲ ତ ଜାଣିଗଲେ, ଜିରୋ ଟାଇପ୍ କଣ୍ଡିସନାଲ ଜାଣିଲେ। ଏବେ ଆସିବା ନା, ସରି, ୱାନ୍ ଟାଇପ୍ ସରିଲା, ଜିରୋ ଟାଇପ୍ ସରିଲା, ଏବେ ଆମେ ଟୁ ଟାଇପ୍ ଆଉ ଥ୍ରୀ ଟାଇପ୍ ଏ ଦିଟା କଣ୍ଡିସନାଲକୁ ଦେଖିବା। ଏବେ ଆସିବା ଆମେ ଟୁ ଟାଇପ୍ କଣ୍ଡିସନାଲ ସେଣ୍ଟେନ୍ସ। ଯୋଉ ଟୁ ଟାଇପ୍ କଣ୍ଡିସନାଲ ସେଣ୍ଟେନ୍ସ, ମାନେ ଇଣ୍ଟରେଷ୍ଟିଂ କଣ୍ଡିସନ, ଆମେ ସବୁବେଳେ ପାଇଁ ତାକୁ ବ୍ୟବହାର କରନ୍ତି। ଯୋଉ two type conditional sentence, two type conditional sentence based on କାହା ଉପରେ ନା imaginary, impossible and unreal, REAL, unreal condition of the present or future, of the present or future. Two type conditional sentence based on imaginary, imaginary ମାନେ କଣ? କାଳ୍ପନିକ, impossible ଅସମ୍ଭବ, unreal ଅବାସ୍ତବ, ସର୍ତ୍ତ of the present or future, ବର୍ତ୍ତମାନ ବା ଭବିଷ୍ୟତ ପାଇଁ ଯଦି ଆମେ କିଛି ଅନରିଅଲ କଣ୍ଡିସନ କରିବା, ଯୋଉଟା ଅବାସ୍ତବ, ଯୋଉଟା କାଳ୍ପନିକ, ଯୋଉଟା ସମ୍ଭବ ନୁହେଁ, ଯୋଉଟା ଅସମ୍ଭବ, ଗୋଟେ ଅସମ୍ଭବ କଣ୍ଡିସନ ଆମେ କରିବା ବର୍ତ୍ତମାନ ପାଇଁ। ମୁଁ ଯଦି ଗୋଟେ ରାଜା ହୁଅନ୍ତି, ମୁଁ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ମୋ ପାଖରେ ଯଦି ପ୍ରଚୁର ଟଙ୍କା ଥାନ୍ତା, ମୋ ପାଖରେ ଯଦି ଗୋଟେ କାର ଥାନ୍ତା, ଯୋଉଟା ନାହିଁ, ଯୋଉଟା ଅସମ୍ଭବ, ଯୋଉଟା ନାହିଁ ଏ ବର୍ତ୍ତମାନ ପାଇଁ, ମୋର ଯଦି ପକ୍ଷୀ ଥାନ୍ତା, ମୁଁ ଯଦି ବାଘ ହେଇଯାଆନ୍ତି, ଏସବୁ ଅସମ୍ଭବ କଣ୍ଡିସନ। ବର୍ତ୍ତମାନ ଯଦି ଆମେ ଏଇ ପ୍ରକାର କଣ୍ଡିସନ କରିବା, ତାହେଲେ ଏ ପ୍ରକାର କଣ୍ଡିସନକୁ ଆମେ ଟୁ ଟାଇପ କଣ୍ଡିସନାଲ ଭିତରେ ଅନ୍ତର୍ଭୁକ୍ତ କରିବା। ବୁଝିପାରୁଛ? ତାହେଲେ ଏଇ ଟୁ ଟାଇପ କଣ୍ଡିସନାଲ ସେଣ୍ଟେନ୍ସର ଟେନ୍ସ ଫର୍ମ ତ ଆଗରୁ ଆମେ ଜାଣିସାରିଛନ୍ତି, କିନ୍ତୁ କାହା ଉପରେ ବେସ୍ କରିକି ଆମେ କଣ୍ଡିସନାଲ ସେଣ୍ଟେନ୍ସ ଲେଖୁଛନ୍ତି, ତାକୁ ଆମେ ପ୍ରଥମେ ଜାଣିବା ଜରୁରୀ ଥିଲା। ତାହେଲେ କାହା ଉପରେ ବେସ୍ କରିକି ଆମେ ଏଇ ଟୁ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ ଲେଖୁଛନ୍ତି ନା ଅନରିଅଲ କଣ୍ଡିସନ, ଏଗୁଡ଼ା ସବୁ ଇମ୍ପସିବଲ ଆମେ ସିଚୁଏସନକୁ ନେଇକି ଆମେ ଯଦି କଣ୍ଡିସନ କରିବା, ଗୋଟେ ଇମାଜିନାରୀ, ଗୋଟେ କାଳ୍ପନିକ ଭାବନାକୁ ନେଇକି ଯଦି ଆମେ କଣ୍ଡିସନ କରିବା, ଯଦି ମୋର ଏଇଟା ହେଇଯାଆନ୍ତା, ଯୋଉଟା ନୁହେଁ, ଯୋଉଟା ନାହିଁ ଆମ ପାଖରେ। ଏଠି ବି ଆମେ ଶିଖିବା କିଭଳି ଭାବରେ କଣ୍ଡିସନାଲ ସେଣ୍ଟେନ୍ସକୁ ଦିଟା ସେଣ୍ଟେନ୍ସରେ ଡିଭାଇଡ କରିବା, ତାକୁ ବି ଆମେ ଶିଖିବା। ଆପରେ ପାର୍ଟରେ ଆମେ ଶିଖିବା, ସେ ସବୁ ଜିନିଷ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ କେବଳ ଏଠି ସେଣ୍ଟେନ୍ସ ଗୁଡ଼ିକ ବିଷୟରେ ଆଲୋଚନା କରୁଛୁ। ତାହେଲେ ଏହାର କେତେ ଗୁଡ଼ିଏ ଏକ୍ସାମ୍ପଲ ନେଇଯିବା। ଆମେ ତ ଏହାର ଟେନ୍ସ ଫର୍ମ ଜାଣିଛନ୍ତି, ଟେନ୍ସ ଫର୍ମ ଏଠି ଜାଣିଛନ୍ତି, ଏଟା ହବ ସିମ୍ପଲ ପାଷ୍ଟ। ଆଉ ଥରେ ଲେଖିଦଉଛି, if କ୍ଲଜଟା, ମେନ୍ କ୍ଲଜଟା ହବ ଉଡ୍ ପ୍ଲସ୍ ଭର୍ବ ଆସିବ। ଭଲ ଭାବରେ ମନେ ରଖିଥିବ, ଏଇଠି if clause, ଏଠି ମେନ୍ କ୍ଲଜ ରହୁଛି। ତାହେଲେ ଏବେ ବାକ୍ୟ ଲେଖିବା। ବାକ୍ୟ କେତେ ଗୁଡ଼ିଏ ବାକ୍ୟର ଏକ୍ସାମ୍ପଲ ଦବା। ପ୍ରଥମ ବାକ୍ୟ ଯେ if I were a king, I would make you my minister. Okay, ଅକ୍ଷରକୁ ଠିକ ସେ ଦେଖ। If I were a king, if I were a king, I would make you my minister. If I were a king, ମୁଁ ଯଦି ଜଣେ ରାଜା ହୁଅନ୍ତି, can it possible? ଗୋଟେ କଳ୍ପନା ନା, ମୁଁ ଗୋଟେ ରାଜା ହେବା ଏଟା ଗୋଟେ ସମ୍ଭବ ନୁହେଁ। ମୁଁ ଯଦି ଜଣେ ରାଜା ହୁଅନ୍ତି, ତାହେଲେ ଏଭଳି କଣ୍ଡିସନ ଯଦି ଆମେ ଆଣିବା, ତାହେଲେ ଆମେ ୟାକୁ ଟୁ ଟାଇପ୍ କଣ୍ଡିସନାଲ ସେଣ୍ଟେନ୍ସରେ ଭର୍ତ୍ତି କରିବା। ଏବଂ ଟୁ ଟାଇପ୍ ସେଣ୍ଟେନ୍ସ ଯେତେବେଳେ ଲେଖିବା, ସେତେବେଳେ ଆମେ ଟେନ୍ସ ଫର୍ମ ଜାଣିଛନ୍ତି। If କ୍ଲଜକୁ କ'ଣ କରିଦେବା? ସିମ୍ପଲ ପାଷ୍ଟ ରଖିବା, ମେନ୍ କ୍ଲଜକୁ ଉଡ୍ ପ୍ଲସ୍ ଭର୍ବ ରଖିବା। ତାହେଲେ ମୁଁ ଅଟେ, I am, ଆମର ପାଷ୍ଟ ଟେନ୍ସ କ'ଣ? ୱାଜ୍। କିନ୍ତୁ କଣ୍ଡିସନାଲ ସେଣ୍ଟେନ୍ସ ଯେତେବେଳେ ଆମେ କଣ୍ଡିସନ କରନ୍ତି ନା, ସେତେବେଳେ ୱାଜ୍ ବଦଳରେ ୱେୟାର ବ୍ୟବହାର ହେଇଥାଏ। ଏ ତ ସୁଇଟେବଲ ଫର୍ମ। ଆମେ I ପାଖରେ ଆମ୍ ବ୍ୟବହାର କରିଛନ୍ତି। I ପାଖରେ is ବି ବ୍ୟବହାର ହେଇପାରିବ, I ପାଖରେ ଆର୍ ବି ବ୍ୟବହାର ହେଇପାରିବ, I ପାଖରେ ୱେୟାର ବି ବ୍ୟବହାର ହେଇପାରିବ। ଜାଣିଛ କୋଉଠି ହେଇପାରିବ କହିଲ? I ପାଖରେ ଆମ୍ କୋଉଠି ବ୍ୟବହାର କରିବା? I am a boy. ଦେଖ, I ପାଖରେ ଆମ୍ ବସିଲା। I ପାଖରେ is କୋଉଠି ଲାଗିବ? I କି ଯେତେବେଳେ ଆମେ ଲେଟର ଭାବେ ଧରିବା, I is the seventh letter in English alphabet. Seventh ହଉଛି ନା? ଦେଖ, A B C D E F G H I, ninth letter, seventh. I is the ninth letter in English alphabet. I ପାଖରେ is ଲାଗିଲା। ଆର୍ କୋଉଠି ଲାଗେ? I ପାଖରେ ଆର୍ କୋଉଠି ଲାଗେ? ଆମ୍ ଆଉ is ତ ବୁଝିଗଲେ, ଆର୍ ର ବ୍ୟବହାର କୋଉଠି? ଆମେ ଯଦି କ୍ୱେଶ୍ଚନ ଟ୍ୟାଗ ଜାଣିଛନ୍ତି ନା, କ୍ୱେଶ୍ଚନ ଟ୍ୟାଗ କଲା ବେଳେ I ପାଖରେ ଆମ୍ ଲାଗେ ନାହିଁ, ଆର୍ ଲାଗେ। I am a boy, ତାର କ୍ୱେଶ୍ଚନ ଟ୍ୟାଗ କଣ ହବ? Are not I, am not I ନୁହେଁ। ମୁଁ ପରେ ଆଉ ଗୋଟେ ପାର୍ଟରେ କ୍ୱେଶ୍ଚନ ଟ୍ୟାଗ ବିଷୟରେ ଆଣିବି, ତମେ ସେଗୁଡ଼ିକୁ ଦେଖିଲେ ସବୁ ଜିନିଷ ଜାଣିବ ଭଲ ଭାବରେ। ସେପରି ୱାଜ କୋଉଠି ଲାଗିଲା? I was at Cuttack yesterday, was ଲାଗିଲା। ୱେୟାର କୋଉଠି? ୱେୟାର ଲାଗିଲା କଣ୍ଡିସନାଲରେ, if I were a tiger. ଦେଖ, I ପାଖରେ ଆମେ ପାଞ୍ଚଟା ବି ଭର୍ବ ବ୍ୟବହାର କଲେ, ମାନେ ତିନିଟା ପ୍ରେଜେଣ୍ଟ ଫର୍ମ ଏବଂ ଦୁଇଟା ତାଙ୍କର ପାଷ୍ଟ ଫର୍ମକୁ ଆମେ ବ୍ୟବହାର କରିବା ଶିଖିଲେ ଏଠି। ତାହେଲେ ଏଠି କଣ ହେଇଛି? If I were a king, if I were a king, I would make you my minister. ଏଠି ମୁଁ ଯଦି ରାଜା ହୁଅନ୍ତି, ତାହେଲେ ମୁଁ ତୁମକୁ ମନ୍ତ୍ରୀ କରନ୍ତି, ମୋ ମନ୍ତ୍ରୀ। ତାହେଲେ if I were a king, ଏଠି କଣ ସିମ୍ପଲ ପାଷ୍ଟ ଅଛି, I were. ତାପରେ କଣ ହେଲା ନା, I would make you my minister, ମୁଁ ତୁମକୁ ମୋର ମନ୍ତ୍ରୀ କରନ୍ତି। ତାହେଲେ if କ୍ଲଜଟା ସିମ୍ପଲ ପାଷ୍ଟ ହେଲା, ମେନ୍ କ୍ଲଜଟା ଉଡ୍ ପ୍ଲସ୍ ଭର୍ବ ହେଲା, I would make. ଏବେ ଆମେ ଆଉ ଗୋଟେ ବାକ୍ୟ ଦେଖିବା। If I had a lot of money, comma, I would buy an aeroplane. Aeroplane, A E R O P L A N E, aeroplane. If I had a lot of money, if I had a lot of money, ମୋ ପାଖରେ ଯଦି ପ୍ରଚୁର ଟଙ୍କା ଥାନ୍ତା, ମୋ ପାଖରେ ତ ନାହିଁ ଏତ ପଇସା, ପ୍ରଚୁର ଟଙ୍କା, ଅମ୍ବାନୀ ଯେତିକି ପଇସା, ଏରୋପ୍ଲେନ କିଣିବା ସହଜ ନୁହେଁ ନା। ମୋ ପାଖରେ ଇମ୍ପସିବଲ କଣ୍ଡିସନ, ଅସମ୍ଭବ, ଅସମ୍ଭବ କଣ୍ଡିସନ। ମୋ ପାଖରେ ଯଦି ପ୍ରଚୁର ଟଙ୍କା ଥାନ୍ତା, ମୁଁ ଗୋଟେ ଏରୋପ୍ଲେନ କିଣନ୍ତି। ତାହେଲେ ଇଏ ବି ସେଇ ଟୁ ଟାଇପ୍ କଣ୍ଡିସନାଲ ନେଇଯିବା। ତାହେଲେ ଏଠି ବି ଆମେ ସେଇ ସେମ୍ ଫର୍ମ ଲଗେଇବା, if କ୍ଲଜକୁ ସିମ୍ପଲ ପାଷ୍ଟ, ମେନ୍ କ୍ଲଜକୁ ଉଡ୍ ପ୍ଲସ୍ ଭର୍ବ ଲଗେଇବା। ବୁଝିପାରୁଛ ତ? If wishes were horses, ଯଦି ଇଚ୍ଛା ସବୁ ଘୋଡ଼ା ହେଇଯାନ୍ତା, ଏଇ ବାକ୍ୟଟା ଲେଖିବା, ପରୀକ୍ଷାରେ ଆସୁଛି ବହୁତ ସମୟ। If wishes were horses, comma, ତାହେଲେ the beggars, B E G E R S, beggars would ride them, ride them. If wishes were horses, ଇଚ୍ଛା ଯଦି ସବୁ ଘୋଡ଼ା ହେଇଯାନ୍ତା, ତାହେଲେ ଭିକାରୀ ମାନେ ତାକୁ ଚଢ ନିଶ୍ଚିତ ଭାବରେ ନା। ଇଚ୍ଛା ଆମେ ତ କିଛି କରିପାରିବା ନା, ଇଚ୍ଛାରେ କୁଆଡ଼େ ବି ଯାଇପାରିବା, କିଛି ବି କିଣିପାରିବା, କିଛି ବି କରିଦିଅନ୍ତେ ନାହିଁ। ଯଦି ଇଚ୍ଛା ସବୁ ଘୋଡ଼ା ହେଇଯାନ୍ତେ, ଭିକାରୀ ମାନଙ୍କ ପାଇଁ କଣ ଅସୁବିଧା ହୁଅନ୍ତା? ଅସମ୍ଭବ ନା। ତେଣୁ ଇଏ ବି ସେଇ ଟୁ ଟାଇପ୍ କଣ୍ଡିସନାଲ ଯାଉଛି। ତାହେଲେ ଟୁ ଟାଇପ୍ କଣ୍ଡିସନାଲ ଲେଖିଲା ବେଳେ if କ୍ଲଜକୁ ଆମେ ସିମ୍ପଲ ପାଷ୍ଟ ଦଉଛନ୍ତି, ମେନ୍ କ୍ଲଜକୁ ଉଡ୍ ପ୍ଲସ୍ ଭର୍ବ ରଖୁଛନ୍ତି। ତାହେଲେ କାହା ଉପରେ ବେସ୍ କରୁଛନ୍ତି? ସବୁ ଇମ୍ପସିବଲ କଣ୍ଡିସନ, ବର୍ତ୍ତମାନ ପ୍ରେଜେଣ୍ଟର ବା ଫ୍ୟୁଚରର। ଆକୁ ବୁଝିବାକୁ ପଡିବ, ମନେ ରଖିବାକୁ ପଡିବ ଯେ କଣ୍ଡିସନ ସିଚୁଏସନ କଣ, କୋଉ ସିଚୁଏସନ ଆମେ କୋଉ କଣ୍ଡିସନାଲ ସେଣ୍ଟେନ୍ସକୁ ବ୍ୟବହାର କରିବା। ଦ୍ୱିତୀୟ କଥା କଣ ମନେ ରଖିବାକୁ ପଡିବ ଯେ କୋଉ କଣ୍ଡିସନାଲ ସେଣ୍ଟେନ୍ସରେ if clause tense form କଣ, ମେନ୍ କ୍ଲଜ ଟେନ୍ସ ଫର୍ମ କଣ। ବାସ୍, ଏତିକି ମନେ ରଖିଲେ ଆମେ କଣ୍ଡିସନାଲ ସେଣ୍ଟେନ୍ସରେ ସବୁ ପ୍ରଶ୍ନର ଉତ୍ତର ଆମେ ସଠିକ ଭାବେ ଦେଇପାରିବା। ଏବେ ଆମେ ଯିବା ଲାଷ୍ଟ ଥ୍ରୀ ଟାଇପ୍ କଣ୍ଡିସନାଲ ସେଣ୍ଟେନ୍ସ କହୁଥିଲେ। ଏବଂ ଥ୍ରୀ ଟାଇପ୍ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ଯଦି ଦେଖିବା ଯେ ଯୋଉ three type conditional sentence କାହା ଉପରେ ବେସ୍ କରୁଛି? ସେଇ ସେମ୍ ଜିନିଷ ଉପରେ ବେସ୍ କରିବ। ସିଏ ବି ସେଇ ଇମାଜିନାରୀ ବା ଯାହା what did not happen, ଯାହା ଘଟି ନଥିଲା, ତା ଉପରେ ଯଦି ଆମେ କଣ୍ଡିସନ କରିବା ବେସ୍ଡ ଅନ୍ ସେଇ ଅନରିଅଲ ବା impossible, unreal, impossible condition in the past. ଅର୍ଥାତ୍ we make a condition what did not happen. We make a condition on those things that had not happened, had not happened. ବୁଝିପାରୁଛ? ତାହେଲେ ବୁଝିବାକୁ ସହଜ ହଉଛି ଏଇଆ, ଆମେ ଏମିତି ବୁଝିବା। ଇମାଜିନାରୀ କଣ୍ଡିସନ ଯଦି କରୁଛନ୍ତି, ଅନରିଅଲ କଣ୍ଡିସନ କରିବା। ଯଦି ପ୍ରେଜେଣ୍ଟ ବା ଫ୍ୟୁଚର ପାଇଁ କରିବା, ତାହେଲେ ସେଟା ଟୁ ଟାଇପ। ଯଦି ପାଷ୍ଟ ପାଇଁ କରିବା, ସେଟା ଥ୍ରୀ ଟାଇପ। ବାସ୍, ସେତିକି ମନେ ରଖିବା, ଆଉ କିଛି ମନେ ରଖିବା ଦରକାର ନାହିଁ। ଯାହା ଘଟି ନଥିଲା ଅତୀତ ତ ପାଷ୍ଟ is always fact. ମନେ ରଖିବା, ଫ୍ୟାକ୍ଟ ଫ୍ୟୁଚର ନୁହେଁ, past is always fact. Past ହଉଛି ସର୍ବଦା ଫ୍ୟାକ୍ଟ ଅଟେ, କାରଣ ଆମେ ପାଷ୍ଟକୁ ସର୍ବଦା ଦେଖିଛନ୍ତି। ପାଷ୍ଟକୁ ଆମେ କେହି ବଦଳାଇ ପାରିବା ନାହିଁ। ଯୋଉ ଘଟଣା ଘଟି ନାହିଁ, ତାକୁ ଯଦି ଆମେ କଣ୍ଡିସନ ଆଣିବା, ଯଦି ଏଇଟା ଘଟିଥାନ୍ତା ବା ଯଦି ଏଇଟା ଘଟି ନଥାନ୍ତା ପାଷ୍ଟରେ। କାଲି ଇଣ୍ଡିଆ ହାରିଗଲା। କଣ ପାଇଁ ହାରିଗଲା ନା ସେ ସବୁ ବ୍ୟାଟ୍ସମ୍ୟାନ ମାନେ ଶୀଘ୍ର ଆଉଟ ହେଇଗଲେ। ଆମେ କଣ କହିବା କଣ୍ଡିସନ? ଯଦି ଶୀଘ୍ର ଆଉଟ ନ ହେଇଥାନ୍ତେ। ଯୋଉ କଣ୍ଡିସନ ଆମେ ଦେଖିବା, ଯଦି ସିଚୁଏସନ ପଜିଟିଭ ଥିବ ନା, କଣ୍ଡିସନକୁ ନେଗେଟିଭ କରିବା। ସିଚୁଏସନ ନେଗେଟିଭ ଥିଲେ କଣ୍ଡିସନକୁ ପଜିଟିଭ ଆଣିବା। ଇଏ ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବା। ବୁଝିପାରିଲ? ସବୁଠି ଆମେ ଯେତେବେଳେ ସେଣ୍ଟେନ୍ସରୁ କଣ୍ଡିସନ ଡିଭାଇଡ କରିବା, କଣ୍ଡିସନାଲ ସେଣ୍ଟେନ୍ସ ଦୁଇଟା ଅଲଗା ଅଲଗା ସେଣ୍ଟେନ୍ସ କରିବା ନା, ବା ସେଣ୍ଟେନ୍ସ ଥିବ କଣ୍ଡିସନ କରିବା, ଆମେ ସେତେବେଳେ ଏଇ ସିଚୁଏସନ ଗୁଡାକୁ ବୁଝିବା। ଯେତେବେଳେ ଆମେ କଣ୍ଡିସନ କରିବା, ଟୁ ଟାଇପ କଣ୍ଡିସନାଲ ହଉ ବା ଥ୍ରୀ ଟାଇପ କଣ୍ଡିସନାଲ ହଉ। ମୋର ପକ୍ଷୀ ନାହିଁ, ମୁଁ ଉଡି ପାରୁନାହିଁ। କଣ୍ଡିସନ କଣ? ମୋର ଯଦି ପକ୍ଷୀ ଥାନ୍ତା, ମୁଁ ଉଡନ୍ତି। ସେମିତି ତୁମେ ମତେ କହିଲ ନାହିଁ, ମୁଁ ତମକୁ ସାହାଯ୍ୟ କଲିନି। ତୁମେ ଯଦି ମତେ କହିଥାନ୍ତ, ମୁଁ ତମକୁ ସାହାଯ୍ୟ କରିଥାନ୍ତି। ଇଏ ହେଲା ଥ୍ରୀ ଟାଇପ କଣ୍ଡିସନାଲ। ଯୋଉ ଜିନିଷଟା ହେଇନାହିଁ ବା ହେଇଛି, ତାକୁ ଆମେ କଳ୍ପନା କରିବା ନ ହେଇଥାନ୍ତା। ଯୋଉଟା ହେଇନାହିଁ, ତାକୁ କଳ୍ପନା କରିବା ହେଇଥାନ୍ତା। ଇଏ ହେଲା ଥ୍ରୀ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ, ବାସ୍, ଆଉ କିଛି ନାହିଁ। ଯୋଉଟା ଇମାଜିନାରୀ ଇମ୍ପସିବଲ କଣ୍ଡିସନ ଆମେ ପ୍ରେଜେଣ୍ଟ ପାଇଁ, ଫ୍ୟୁଚର ପାଇଁ ନେଲେ ଟୁ ଟାଇପ। ସେଟା ଯଦି ଆମେ ପାଷ୍ଟ ପାଇଁ ନେଉଛନ୍ତି, ପାଷ୍ଟ ଟାଇମ ପାଇଁ ନେଉଛନ୍ତି, ସେଟା ଥ୍ରୀ ଟାଇପ କଣ୍ଡିସନାଲ ସେଣ୍ଟେନ୍ସ। ତାହେଲେ ଥ୍ରୀ ଟାଇପ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ କଣ ଦେଖିବା? ଆମେ ତାର ସିଚୁଏସନକୁ ଆଗେ ଦେଖିଦେଲେ ଯେ କୋଉ ସିଚୁଏସନରେ ଥ୍ରୀ ଟାଇପ କଣ୍ଡିସନାଲ ବ୍ୟବହାର ହେଉଛି। ବର୍ତ୍ତମାନ ତାର ଟେନ୍ସ ଫର୍ମ ତ ଆମେ ଜାଣିଛନ୍ତି। ତାହେଲେ ତାର ଟେନ୍ସ ଫର୍ମ ଦେଖ। ଯଦି ଆମେ ଟେନ୍ସ ଫର୍ମ ଏଠି ମୁଁ ଲେଖିଦଉଛି ଆଉ ଥରେ। ଏଠି if clause, ଏଠି ମେନ୍ କ୍ଲଜ। ଏଠି if clause କଣ ହବ? Had plus past participle. Main clause ଟା କଣ ହବ? Would have plus past participle. ତାହେଲେ କେତେ ଗୁଡ଼ିଏ ଏକ୍ସାମ୍ପଲ ଦେଖିଦେବା, ବାସ୍, ଆକୁ ଆମେ ବୁଝିବାକୁ ସହଜ ହବ। ପ୍ରଥମେ ଏକ୍ସାମ୍ପଲ କଣ ଦେଖ। ତୁମେ ଯଦି ମତେ କହିଥାନ୍ତ, ମୁଁ ତମକୁ ସାହାଯ୍ୟ କରିଥାନ୍ତି। If you had told me, comma, I would have helped you. ପ୍ରଥମେ। ଦ୍ୱିତୀୟ କଣ? ତୁମେ ଯଦି ମତେ ଇନଭାଇଟ କରିଥାନ୍ତ, ମୁଁ ତମ ଘରକୁ ଯାଇଥାନ୍ତି। If you had invited me, comma, I would have gone your home. ଆଉ ଗୋଟେ ଲାଷ୍ଟ ନେଇଯିବା, ଜାଗା ଅଛି ଆମ ପାଇଁ, ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ଆଚ୍ଛା, ଯଦି if the sun Had been in the right direction, comma, if the sun had been in the right direction, the photographs would have come properly. ବୁଝିପାରିଲ? If you had told me, I would have helped you. ଏଟା କାହିଁ ଇମ୍ପସିବଲ? ତୁମେ ମତେ କହିନଥିଲ, ମୁଁ ଯାଇନଥିଲି, ମୁଁ ତୁମକୁ ସାହାଯ୍ୟ କରିନଥିଲି। ତୁମେ ଯଦି ମତେ କହିଥାନ୍ତ, ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। ତୁମେ ଯଦି ମତେ ଇନଭାଇଟ୍ କରିଥାନ୍ତ, ମୁଁ ତୁମ ଘରକୁ ଯାଇଥାନ୍ତି। ତୁମେ ମତେ ଇନଭାଇଟ୍ କରିନଥିଲ, ମୁଁ ତୁମ ଘରକୁ ଯାଇନଥିଲି। ସୂର୍ଯ୍ୟ ଠିକ ଡିରେକ୍ସନରେ ନଥିଲେ, ତେଣୁ ଫଟୋଗ୍ରାଫ ଭଲ ଆସିଲାନି। ଆମେ କଣ କରୁଛନ୍ତି? କଣ୍ଡିସନ କରୁଛନ୍ତି। ଯଦି ସୂର୍ଯ୍ୟ ଠିକ ଡିରେକ୍ସନ ଥାନ୍ତେ, ତାହେଲେ ଫଟୋଗ୍ରାଫ ଭଲ ଆସିଥାନ୍ତା। ଦେଖ, ସିଚୁଏସନ ଯୋଉଠି ପଜିଟିଭ, କଣ୍ଡିସନ ସେଠି ନେଗେଟିଭ। ବୁଝିପାରିଲ ତ? ତାହେଲେ ଆମେ ଚାରି ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ ବୁଝିଲେ, ପ୍ରତ୍ୟେକ କଣ୍ଡିସନାଲ ସେଣ୍ଟେନ୍ସର ଏକ୍ସାମ୍ପଲ ବି ଦେଖିଲେ, ପ୍ରତ୍ୟେକ କଣ୍ଡିସନାଲ ସେଣ୍ଟେନ୍ସ କୋଉ ସିଚୁଏସନରେ ବ୍ୟବହାର କରୁଛନ୍ତି ଜାଣିଲେ, ତାଙ୍କର ଟେନ୍ସ ଫର୍ମ ଜାଣିଲେ। ଏବେ ଆମେ ଆ ପର ପାର୍ଟରେ ମୁଁ କଣ୍ଡିସନାଲ ସେଣ୍ଟେନ୍ସର ବ୍ୟବହାର ସବୁ ଶିଖେଇବି ବିଭିନ୍ନ ପ୍ରକାରର କ୍ୱେଶ୍ଚନ ମାଧ୍ୟମରେ। ଆମେ କି ମାନେ କେଉଁ ପ୍ରକାରର ସେଣ୍ଟେନ୍ସ ଆସିବ, ସେଣ୍ଟେନ୍ସର ଟେନ୍ସ ଫର୍ମ କେମିତି ଦେଇଥିବ, କିଭଳି ଭାବରେ ଆମେ ମାନେ ଯଦି ସେଣ୍ଟେନ୍ସ ଅଛି, ସିଚୁଏସନ ଅଛି, ଆମେ କଣ୍ଡିସନାଲକୁ କେମିତି ଚେଞ୍ଜ କରିବା, କଣ୍ଡିସନାଲ ସେଣ୍ଟେନ୍ସ ଅଛି, ଆମେ ସେଣ୍ଟେନ୍ସକୁ କେମିତି ବୁଝି ପରିବର୍ତ୍ତନ କରିବା, ଏସବୁ ଜିନିଷ ଆ ପରେ ଆମେ ଶିଖିବା। ଓକେ, ଧନ୍ୟବାଦ।